One, two, Three, start.
ମୁଁ ଛାଡ଼ି ଦେଇଛି already। ଦେଖିଲେ ତ?
ପୁରା ମାର୍ବଲର ହିଁ ଡିଟୋ କପି ସାର୍। ଟୋଟାଲ ଆପଣ ଜାଣିପାରିବେନି ଯେ ଘରେ ପଡ଼ିସାରିଲା ପରେ ମାର୍ବଲ ପଡ଼ିଛି କି ଟାଇଲ୍ ପଡ଼ିଛି। ଏଇଟା ଆପଣ 10 ଟନ୍ କାପାସିଟି ଅଛି। 10 ଟନ୍ ଗାଡ଼ି ଆପଣ ବାଡ଼ନ୍ତୁ, ଆପଣ ବାଡ଼, ହାତରେ ମାରିଲେ ଭାଙ୍ଗିବନି।
ଭାଙ୍ଗିବନି ସାର୍?
ଭେଟ୍ରିଫାଇ ପଡ଼ି, ମାନେ ପାଣି ବିଲକୁଲ 0.0% ମୋତେ ପାଣି ୟା ଦେହରେ ବାହାରି, ମାନେ 0.5% ପାଣି ବି ଆବଜର୍ଭ କରିବନି। ତିନି ଜଣ ଚଢ଼ନ୍ତୁ ତା ଦେହରେ, ପୁରା କୁଦନ୍ତୁ, ପୁରା ତିନି ଜଣ କୁଦନ୍ତୁ। କିଛି ଯାହା ଅଛି ସେ ମୁଁ ଖୋଲିକି ଦେଖାଉଛି, କାଳେ ଭାଙ୍ଗିଥିବ କି, ମୁଁ ଆପଣଙ୍କୁ ଉଠେଇକି ଦେଖାଉଛି ସାର୍, ଦେଖନ୍ତୁ।
ସ୍କ୍ରାଚ୍ ଫ୍ରାଚ୍?
ସାର୍, ରେଡି।
ଦେଖନ୍ତୁ।
ଏଇଟା ମୁଁ ଛାଡ଼ିଦେଲି ସାର୍। ଇଏ 5 3ରେ ସାର୍ ଟାଇଲ୍ସ।
ପୁରା ରେଡି ଅଛି।
ଅଲ୍ ଓଡ଼ିଶା ଡେଲିଭରି ସାର୍ ଆମର।
All over Odisha delivery facility ରହୁଛି ନାଇଁ? ଆର୍ ସାର୍, କେତେ କ'ଣ ସ୍କୋୟାର ଫୁଟ ହିସାବରେ?
ସେଇ 4 ଦୂର ଆଭରେଜ 60-62 ଟଙ୍କା ଆସ୍କିଂ ପ୍ରାଇସ୍ ରହୁଛି। ତାପରେ ଆସିକି ଆମେ ବସି କଥା ହେବା। ଏଇଟା ସାର୍ 320, 330ରେ ବିକ୍ରି ହେଉଛି।
ପେଟି?
ପେଟି ଗୁଡ଼ା ସାର୍। ଏଇ ଗୋଟେ ପାଟର୍ନ ସାର୍ ଦେଖନ୍ତୁ, ଏଇଟା ପୁରା ଯେମିତି ସମୁଦ୍ର ଢେଉ ଭଳିଆ ଲାଗୁଛି, ପୁରା ଗ୍ଲାସ୍ ସିରିଜରେ ଆସୁଛି। ମାନେ ଯୋଉଠି ଯାହାର ମିସ୍ତ୍ରୀ ନାହିଁ, ଅସୁବିଧା ଅଛନ୍ତି, ମିସ୍ତ୍ରୀ ନାହିଁ, ଆମେ କହିଲେ ଆମେ ମିସ୍ତ୍ରୀ ପଠେଇ ପାରିବୁ।
ସେ ସୁବିଧା ବି ଉପଲବ୍ଧ ଅଛି।
ସୁବିଧା ଅଛି।
ଆଜିକାଲି ସମସ୍ତଙ୍କର ଗୋଟେ ଆଶା ରହୁଛି କି ଗୋଟେ ଆମେ ଘର କରିବୁ, ସୁନ୍ଦର ଘର କରିବୁ, ଗୋଟେ ନୂଆ ରୂପ ଦେବୁ ଆମ ଘରକୁ। ଗୋଟେ ବେଷ୍ଟ ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣଙ୍କ ଘରକୁ ଆପଣ ଯଦି ଗୋଟେ ନୂଆ ଲୁକ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଅଲରେଡ଼ି ଘର ଆପଣ ତିଆରି କରୁଛନ୍ତି, ଗୋଟେ ଭଲ ସେରାମିକ୍ ଆପଣ କେଉଁଠୁ କିଣିବେ କିମ୍ବା ଟାଇଲ୍ସ ଆପଣ କେଉଁଠୁ କିଣିବେ, ଆପଣ ଟେନସନ୍ରେ ଅଛନ୍ତି, ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ହୋଲସେଲ୍ ରେଟ୍ରେ ଆପଣ ପାଇପାରିବେ। ଷ୍ଟକ୍ କଥା ଯଦି କହିବେ, ଦେଖନ୍ତୁ ପୁରା ଭର୍ତ୍ତି ହେଇକି ଅଛି। ପୁରା ଆପଣଙ୍କୁ ହୋଲସେଲ୍ ପ୍ରାଇସ୍ରେ ମିଳିବ। ବ୍ରାଣ୍ଡେଡ଼ ବ୍ରାଣ୍ଡର ଆପଣଙ୍କର ଟାଇଲ୍ସ ହେଇଗଲା, ସେରାମିକ୍ ତଳ ଫ୍ଲୋର୍ ପାଇଁ ମିଳିବ, ୱାଲ୍ ପାଇଁ ମିଳିବ, ଇଣ୍ଟେରିୟର ଡିଜାଇନ୍ ପାଇଁ ଜବରଦସ୍ତ ଟାଇଲ୍ସ ମିଳିଯିବ ଆପଣଙ୍କୁ। ଷ୍ଟାର୍ଟିଂ ପ୍ରାଇସ୍ ବି ଜବରଦସ୍ତ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ହୋଲସେଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ କଟକରେ। ଅଲ୍ ଓଭର ଓଡ଼ିଶା ଆପଣଙ୍କୁ ଡେଲିଭରି ଫ୍ୟାସିଲିଟି ବି ରହୁଛି। ଯଦି କହିବେ, ଆମ ଚ୍ୟାନେଲରେ ତ ଆପଣ ସବୁବେଳେ ପ୍ରପର୍ଟିର ଭିଡ଼ିଓ ଦେଖନ୍ତି, ଏବେ ଟାଇଲ୍ସର ଭିଡ଼ିଓ ଦେଖନ୍ତୁ। ଆପଣ ପ୍ରପର୍ଟିର ଜାଗା ଖଣ୍ଡେ କିଣିକି ବି ଆପଣ ଘରକୁ ଗୋଟେ ନୂଆ ଲୁକ୍ ଦେଇପାରିବେ, ସ୍ୱପ୍ନର ଘରକୁ ଗୋଟେ ନୂଆ ଆପଣ ଟଚ୍ ଦେଇପାରିବେ। ଶୋଭା ଟାଇଲ୍ସ ଆସିକି ପହଞ୍ଚିଯାଇଛୁ, ଯେଉଁଠି ଆପଣମାନେ ଜବରଦସ୍ତ ହୋଲସେଲ୍ ପ୍ରାଇସ୍ରେ ନେଇପାରିବେ। ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ବେଶୀ ଡେରି କରିବେନି, ଆସନ୍ତୁ ଭାଇ, ଚ୍ୟାନେଲକୁ welcome କରେ, ସବୁ ଡିଟେଲ୍ସ ବୁଝିବା, ଆସନ୍ତୁ। ତ ବେଶୀ ଡେରି କରିବାନି, ସପ୍ ଭିତରକୁ ଯିବା, ପଚାରିବା ସାର୍ ଯେଉଁ ଅଛନ୍ତି ଆପଣଙ୍କୁ କେତେ ବଢ଼ିଆ ପ୍ରଡ଼କ୍ଟ ଆଜି ଦେଖେଇବେ, ଷ୍ଟାର୍ଟିଂ ପ୍ରାଇସ୍ କେମିତି ରହୁଛି, ବିଲ୍ଡ କ୍ୱାଲିଟି କେମିତି ରହୁଛି, ଆପଣଙ୍କ ମନର ସବୁ ଡାଉଟ୍ ଆଜିର ଭିଡ଼ିଓ ରହିବ। ଭିଡ଼ିଓ ସେଥିପାଇଁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଭଲ ଜିନିଷ ଆପଣ ମିସ୍ କରିଯିବେ। କାରଣ ଘର କରିବା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଆଉ ସ୍ୱପ୍ନର ଘରକୁ ଗୋଟେ ନୂଆ ଲୁକ୍ ଦେବା ସମସ୍ତଙ୍କର ଅଧିକାର ମଧ୍ୟ ଥାଏ। କାରଣ ଯେତେବେଳେ ଆପଣ ଦିନ ସାରା ଟେନସନ୍, ଯେତେବେଳେ ଘରକୁ ଯିବେ, ନିଜ ଘର ଗୋଟେ ସ୍ୱପ୍ନର ଘରକୁ ସୁନ୍ଦର ସଜା ହେଇଥିବ ଦେଖିଦେଲେ ଆପଣଙ୍କ ମନ ପୁରା ଶାନ୍ତି ହେଇଯିବ। ଏବେ ସାର୍ ଅଛନ୍ତି, ସାର୍ଙ୍କ ଚ୍ୟାନେଲକୁ welcome କରିବା। ସାର୍ ନମସ୍କାର।
ସାର୍ ନମସ୍କାର।
କେମିତି ଅଛନ୍ତି ସାର୍?
ସାର୍ ବହୁତ ଭଲ ଅଛି ସାର୍, ବସନ୍ତୁ ସାର୍।
ଆପଣ ପରିଚୟ ସାର୍ ଟିକେ ଦେଇଦିଅନ୍ତୁ।
ସାର୍, ଏଇଟା ହେଉଛି ଆମର ଶୋଭା ସେରାମିକ୍। ଏଇଟାର ଆମ ଲୋକେଟେଡ଼ ହେଉଛି 42 ମୌଜା ବ୍ରିଜ୍ ପାଖରୁ ମାତ୍ର 500 ମିଟର, ଲିଙ୍କ ରୋଡ଼ରୁ 2 କିଲୋମିଟର ଏଇଟା ଡିଷ୍ଟାନ୍ସ। ଏଇଟା ଝିଙ୍କିରିଆରେ ଆମ ସପ୍ଟି ଅବସ୍ଥିତ। ଏଇଟା ଆମର ହୋଲସେଲିଂ କାମ ଆମେ କରୁଛୁ ସେରା ବ୍ରାଣ୍ଡର। ଅଲ୍ ଓଡ଼ିଶା ଡେଲିଭରି ସାର୍ ଆମର।
All over Odisha delivery facility ରହୁଛି ନାଇଁ?
ଆପଣଙ୍କ ଚ୍ୟାନେଲରେ ସବୁ ଦର୍ଶକମାନଙ୍କୁ ମୋର ଜୟ ଜଗନ୍ନାଥ।
ଆଉ ଯଦି କହିବା ଭାଇ, ଆମର ଆଜିକା ଡେଟ୍ରେ ଯଦି କହିବା, ସମସ୍ତ ସବୁ ଭାଇମାନେ ଚାହୁଁଛନ୍ତି ଗୋଟେ ଘର, ସ୍ୱପ୍ନର ଘର କରିବେ, ଛୋଟ ଘର ଗୋଟେ ହଉ ପଛେ, କିନ୍ତୁ ଗୋଟେ କିଛି ପଇସା ଇନଭେଷ୍ଟ କରିକି ଲାଇଫ୍ ଟାଇମ୍ ପାଇଁ ସେଥିରେ ଯେଉଁ ଆମେ ଯେତେ ଗୋଟେ ଘରେ ରହୁଛି, ଯାହାହେଲେ ଆମକୁ ଟିକେ ଶାନ୍ତି ଦରକାର।
ସାର୍, ଘରର ଗୋଟେ ଲୋକ ଘର ଯୋଉ କରୁଛି, ତାର ଟୋଟାଲ ଲାଇଫ ଟାଇମ୍ ଇନକମ୍ର ପ୍ରାୟ 40% ତାର ଟୋଟାଲ ଘରେ ଇନଭେଷ୍ଟମେଣ୍ଟ କରୁଛି।
ନୂଆ look ଗୋଟେ ଦରକାର। ନିହାତି ନିହାତି।
ତେଣୁ ଘରର ପ୍ରି କନଷ୍ଟ୍ରକ୍ସନ ପରେ ଯୋଉ ଫିନିସିଂ କାମ ଆସେ, ତା ଦେହରେ ଟାଇଲ୍ସଟା ହେଉଛି ମେନ୍, ତାର ଲକ୍ଜରିୟସଟା କରେ ଘରଟା। ତେଣୁ ସେଥିରେ ଯଦି ଆପଣ ଟିକେ ଚୁକିଯିବେ, ତାହେଲେ ଘରଟାକୁ ଆଉ ଠିକ୍ସେ ମେଣ୍ଟେନ୍ କରିପାରିବେ ନାହିଁ। ବହୁତ ସାରା ଲୋକ ଅଛନ୍ତି ଯେ ଡିଲର ଅଛନ୍ତି, ଲୋକମାନଙ୍କୁ ଏଜୁକେଟେଡ୍ ନାହାନ୍ତି। ଆଜିକାଲି ତ କଷ୍ଟମର ବହୁତ ଏଜୁକେଟେଡ୍ ସାର୍। ତେଣୁ ବହୁତ ସାରା ଯେଉଁମାନେ ଏଜୁକେଟେଡ୍ ନାହାନ୍ତି, ତାଙ୍କୁ ଡିଲର ମାନେ ପୁସ୍ କରିକି ମାନେ ଭଲ ଖରାପ ଜିନିଷକୁ ଅଧିକା ପଇସାରେ ବିକୁଛନ୍ତି, ବ୍ରାଣ୍ଡ ଦେଉନାହାନ୍ତି, କ୍ୱାଲିଟି କିଛି ଆସୁନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ କି ଗୋଟିଏ ଇନ୍ ହାଉସ୍ ଭିତରେ ଟୋଟାଲ ଗୋଟିଏ ବ୍ରାଣ୍ଡର ଟୋଟାଲ ସବୁ ଯାକ ପ୍ରଡ଼କ୍ଟ ବେଷ୍ଟ ରେଟ୍ରେ ଅଲ୍ ଓଡ଼ିଶା ଡେଲିଭରି।
ଗୋଟାଏ ଛାତ ତଳେ।
ଛତା ଛାତ ତଳେ। ଫ୍ଲୋର୍ ହେଲା, ୱାଲ୍ ହେଲା, କାର୍ଭିଂ ହେଲା, ଆପଣଙ୍କର ହାଇ ଡେପ୍ଥ ହେଲା, ଷ୍ଟୋନ୍ ଟାଇଲ୍ ହେଲା, ଆପଣଙ୍କର ପ୍ରାୟ ଏଭ୍ରିଥିଙ୍ଗ ଗୋଟିଏ ଛାତ ତଳେ ଆମେ ଚେଷ୍ଟା କରୁଛୁ ପୁରା ଡେଲିଭରି ଦେବା ପାଇଁ। କଟକ, ଭୁବନେଶ୍ୱର, ଆମର ନିୟରେଷ୍ଟ ଯେତିକ ଜାଗା ରହିଲା, ଆମେ ଡେଲିଭରି ଦେବା ପାଇଁ କରୁଛୁ ସାର୍।
ଆଜ୍ଞା, ଦୂର ଜାଗାରେ ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ ଡେଲିଭରି ଫେସିଲିଟି?
ଦୂର ଜାଗାରେ ସାର୍, ଆମର ତ ଅଲ୍ ଓଡ଼ିଶାରେ ସାର୍। ଏବେ ଗୋଟେ କହୁଛି, ଆମର ବାଲେଶ୍ୱର ବି ଯାଇଛି, ସେକରେ ଆପଣଙ୍କ ଢେଙ୍କାନାଳ, ଏକରେ କେନ୍ଦ୍ରାପଡ଼ା, ସେକରେ ଆପଣଙ୍କ ଯାଜପୁର, ଏକରେ ଆମର ଚିଲିକା, ଭାଣପୁର ପର୍ଯ୍ୟନ୍ତ ମାଲ ଯାଉଛି। ସେକରେ ବଣେଇ, ଆପଣଙ୍କର ବଣେଇ, ସମ୍ବଲପୁର ବଣେଇ ପର୍ଯ୍ୟନ୍ତ ମାଲ ଯାଉଛି। ତେଣୁ ସେଥିରେ ବସି କଥା ହେବା, କେତେ କ୍ୱାଣ୍ଟିଟିର ଜିନିଷ ନେବେ କଷ୍ଟମର, କେଉଁ କ୍ୱାଲିଟି ନେବେ, କେତେ ଟଙ୍କାର ବିଲ୍ ହେଉଛି, ତାପରେ ବସି ଆମେ କଥା ହେବା, ଡିସକାଉଣ୍ଟ କେତେ କ'ଣ କରିହେବ। ଆଉ ତାପରେ ଟ୍ରାନ୍ସପୋର୍ଟେସନ୍ ସେ କେତେ ଦେବେ, ଆମେ କେତେ ଦେବା, ବସିକି ଏଠି ବସି କଥା ହେବା। ସେମିତି ସାର୍ ଏମିତି
ଆସନ୍ତୁ, ଜାଗା ମୁଣ୍ଡକୁ ଆଇଲେ ଆଇଡ଼ିଆ ଆସିଯିବ ଅଟୋମେଟିକ୍।
ଫୋନରେ ସାର୍ ବେଶୀ କିଛି ହେଇପାରିବନି।
ଆଜ୍ଞା, ଆଉ ଦେଖନ୍ତୁ ଟାଇଲ୍ସର କେତେ ସାରା ଭେରାଇଟି ରହୁଛି। ସାର୍ ତ ଅଲରେଡ଼ି ଆପଣ ଲୋକେସନ୍ କହିଦେଇଛନ୍ତି। ଆଉ ଆସି ଗୋଟେ ଥର ଭିଜିଟ୍ କରିପାରିବେ। ଗୁଗୁଲ୍ ମ୍ୟାପ୍ରେ ଶୋଭା ଟାଇଲ୍ସ ସେରାମିକ୍ ଆପଣ ସର୍ଚ୍ଚ କରିଦେଲେ ପୁରା ପ୍ରପର୍ ପିନ୍ ପଏଣ୍ଟେଡ଼ ଲୋକେସନ୍ରେ ଆସିକି ପହଞ୍ଚି ପାରିବେ। ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି ସପ୍ର, କଣ୍ଟାକ୍ଟ କରିପାରିବେ ୱାର୍କିଂ ଆୱାରରେ। ଯଦି କହିବା ସାର୍, ସପ୍ ଆପଣ କେତେଟାରୁ ଓପନ୍ ହେଇଯାଉଛି?
ସାର୍, ଆମର ଏଇଟା 9:30ରୁ ଓପନ୍ ହେଉଛି, ରାତି 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଲଞ୍ଚ ଆୱାର ବି ଓପନ୍ ରହୁଛି।
ଆଜ୍ଞା, ଆଉ ଆମର ଯଦି କହିବା ଭଲ ମେନ୍ ହେଉଛି best brand, best product, quality product ମିଳିବ ଶୋଭା ଟାଇଲ୍ସରେ?
ସାର୍, ଆମ ପାଖରେ ସବୁ ଯାକ ମୁଁ ବିଲ୍ ଆପଣଙ୍କୁ ଦେଖେଇଦେବି ଗୋଟେ ଗୋଟେ ଖୋଲିକି। ଆମର ସବୁ ଯାକ ଯେତିକି ପ୍ରଡ଼କ୍ଟ ପ୍ରିମିୟମ୍ ପ୍ଲସ୍ କ୍ୱାଲିଟିର। ଟାଇଲ୍ସ ତିନିଟା କ୍ୱାଲିଟି ଥାଏ, ଗୋଟା ପ୍ରିମିୟମ୍, ଗୋଟା ପ୍ରିମିୟମ୍ ପ୍ଲସ୍, ଗୋଟା ଷ୍ଟାଣ୍ଡାର୍ଡ଼, ଗୋଟା କମର୍ସିଆଲ। ଯାହାକୁ ଆମର କହୁଛନ୍ତି ନାନୋ ସିରିଜ୍ ଯେଉଁ କହୁଛନ୍ତି। ତେଣୁ ଆମର ଟୋଟାଲ ଯେତିକ କାମ, ଆମେ କଣ୍ଟ୍ରାକ୍ଟ ଲୋକ ଟିକେ କମ୍ ଫୋକସ୍ କରୁଛୁ, ଆମର ଟୋଟାଲ ରେସିଡେଣ୍ଟାଲ ଲୋକ ବେଶୀ ଫୋକସ୍ କରୁଛୁ। ତେଣୁ ପ୍ରିମିୟମ୍ ପ୍ଲସ୍ରେ ବେଶୀ କାମ କରୁଛୁ ଆମେ। ସବୁ ଅଲ୍ କାଟାଗୋରୀ, ଆମର ଛୋଟ ବଡ଼ ଯେଉଁ ଜିନିଷ ଦେଖିବେ, ସବୁ ପ୍ରିମିୟମ୍ ପ୍ଲସ୍ରେ ଆସିବ। ଆଉ ଗୋଟିଏ ବ୍ରାଣ୍ଡରେ ହିଁ କରୁଛୁ ଆମେ ସାର୍।
ଗୋଟିଏ ବ୍ରାଣ୍ଡ।
ଗୋଟିଏ ବ୍ରାଣ୍ଡ।
କୋଉ ବ୍ରାଣ୍ଡ ଉପରେ ସାର୍ ଆପଣ?
ସାର୍, ସେରା ବ୍ରାଣ୍ଡ ରେ ପ୍ଲସ୍ରେ ଆସୁଛି ସେଟା।
ସେରା ବ୍ରାଣ୍ଡ ଉପରେ ଆପଣ ଡିଲ୍ କରୁଛନ୍ତି?
ଆଜ୍ଞା ସାର୍।
ଆଜ୍ଞା, ଦେଖିପାରୁଥିବେ ବହୁତ ସାରା ପ୍ରଡକ୍ଟ ରହିଯାଉଛି। ସାର୍, ଏଇଟା ଯଦି କହିବେ, ଏଇଟା ଫ୍ଲୋର୍ ପାଇଁ ରହିବ ଟାଇଲ୍ସଟା ନା ଆମର?
ସାର୍, ଏଇଟା ଫ୍ଲୋର୍ ପାଇଁ। ଏଇଟା ସାର୍ କହୁଛନ୍ତି, ଏଇଟା ସାଇଜ୍ ହେଉଛି 4 ଫୁଟରେ 2 ଫୁଟ।
Floor ପାଇଁ ଅଛି।
ମାନେ ଏଇଟା 4x2 size କହୁଛନ୍ତି, 2 2ର ଉପର ସାଇଜ୍ଟା। ତେଣୁ ଏ ସାଇଜ୍ ଏଇଟା ଦେଖନ୍ତୁ, ସବୁ ଯାକ ଏଣ୍ଡଲେସ୍ ଟାଇଲ୍ସ ଏଇଟା ସାର୍। ଏଇ ଟାଇଲ୍ଟା ପୁରା ଦେଖନ୍ତୁ, ହ୍ୱାଇଟ୍ ତ ନୁହଁ, ଏଇଟା ମିଲ୍କ ହ୍ୱାଇଟ୍ ଟିକେ ଆସୁଛି। ଟୋଟାଲ ତଳ ଉପରେ ପର୍ଯ୍ୟନ୍ତ ସବୁ ଏଣ୍ଡଲେସ୍। ଦେଖନ୍ତୁ, ପୁରା ଭେନ୍ସ ଆସିଲା, ଏ ଭେନ୍ସ ଆସିଲା, ଫିର୍ ସେକେଣ୍ଡ ଟାଇଲ୍ସ ଗଲା, ଏମ୍ ଯାଇକି ଥାର୍ଡ ଟାଇଲ୍ସ ପର୍ଯ୍ୟନ୍ତ ଯାଇଛି। ସେମିତି ଆମର ଯୋଉ ପୁରା ଡିଟୋ ମାର୍ବଲ ଫିଲିଂ, ମାନେ ମାର୍ବଲ କପି।
ପୁରା ମାର୍ବଲର ଫିଲ୍ ଦେଇଦେବ।
ସେମିତି ଏଇଟା ଦେଖନ୍ତୁ, ଏଇଟା ବହୁତ ହଟ୍ ଆଇଟମଟା, ବହୁତ ହେଭି ସେଲ୍। ଏଇଟା ବି ସେମିତି ମିରାଜି ଗ୍ରେ ଆସୁଛି। ଏଇଟା ପୁରା ଦେଖନ୍ତୁ, ପୁରା ମାର୍ବଲର ହିଁ ଡିଟୋ କପି ସାର୍। ଟୋଟାଲ ଆପଣ ଜାଣିପାରିବେନି ଯେ ଘରେ ପଡ଼ିସାରିଲା ପରେ ମାର୍ବଲ ପଡ଼ିଛି କି ଟାଇଲ୍ ପଡ଼ିଛି, ଏତେ ହାଇ କ୍ୱାଲିଟି ରହୁଛି ସାର୍।
ଜବରଦସ୍ତ ଫିଟ୍ ଆଣ୍ଡ ଫିନିଶ ବି ଭଲ ଅଛି।
ହାଇ କ୍ୱାଲିଟି ଗ୍ଲାସ୍ ସିରିଜରେ ଆସୁଛି ସବୁ ଇଏ ହାଇ ସିରିଜ, ତାପରେ ଏଣ୍ଡଲେସ୍ ଆସୁଛି, ପ୍ରିମିୟମ୍ ପ୍ଲସ୍ ଆସୁଛି। ଭଲ ସାର୍ କ୍ୱାଲିଟି।
ଇଏ ସାର୍ ଆମର ଯଦି କହିବା ସ୍କୋୟାର ଫୁଟ ହିସାବରେ ପ୍ରାଇସ୍ ରହିବ ନା କେମିତି ପିସ୍?
ସ୍କୋୟାର ଫିଟ୍ ସାର୍, ଏଇ 60-62 ଟଙ୍କା ସ୍କୋୟାର ଫିଟ୍ରେ ଆମେ ଡାକୁଛୁ। ତାପରେ ବସିକି କଥା ହେବା, କେତେ କ'ଣ ହେଇପାରିବ, ବସି ନେଗୋସିଏସନ୍, ଡିସକାଉଣ୍ଟ କରିକି ଆମେ ବସିକି କଥା ହେବା।
ବେଷ୍ଟ ଡିଲ୍ ମିଳିବ।
ହଁ, ଆମେ ଭିଡ଼ିଓରେ କ'ଣ, କାହିଁକି ନା ସାର୍, ଭିଡ଼ିଓରେ ବହୁତ ସାରି କଲର୍ ରହୁଛି, ବହୁତ ସିରିଜ ରହୁଛି, ବହୁତ କାଟାଗୋରୀ ରହୁଛି, ବହୁତ ମାନେ ସାଇଜ୍ ରହୁଛି। ତେଣୁ କୋଉଟା କେତେ ରେଟ୍ରେ ଆମେ ଏଠି ବସିକି ଭିଡ଼ିଓରେ ସବୁ ଜିନିଷ କହିହେବ ନାହିଁ। ତେଣୁ ଆପଣ ପ୍ରଡକ୍ଟ ରହୁଛି।
ପ୍ରଡକ୍ଟ ନେଇକି ବି ପ୍ରାଇସ୍
ତାପରେ ଆପଣ ଏଇଟା କୋଉ ଟାଇଲ୍ଟା ନେବେ, ଆପଣ ଆସିକି ଦେଖିବେ, ଫିଲ୍ କରିବେ, ତାପରେ ଆମେ ବସିକି କଥା ହେବା। ବହୁତ ସାରା କଷ୍ଟମର ଫୋନରେ କହୁଛନ୍ତି ଯେ ଏଟା ପ୍ରାଇସ୍ କେତେ, କେମିତି ପ୍ରାଇସ୍ ଆମେ କରିପାରିବା, ଆପଣ କୋଉ ସାଇଜ୍ ନେବେ, କୋଉ କଲର୍ଟା ନେବେ, କୋଉ କ'ଣ ନେବେ, ତାକୁ ବସିକି ଆମେ ଏଠି ବସିଲେ ତା ବିଷୟରେ ଆମେ ଡିଟେଲ୍ସ କରିପାରିବା।
ଜାଗା ମୁଣ୍ଡକୁ ଆସିବାକୁ ପଡ଼ିବ ନାଇଁ?
ଆସିବାକୁ ପଡ଼ିବ ସାର୍।
ଜାଗା ମୁଣ୍ଡକୁ ଆସନ୍ତୁ।
ଇଏ ସାର୍ ଗୋଟେ ଦେଖନ୍ତୁ, ଇଏ ସାର୍ ଗୋଟେ ଇଏ ହେଉଛି ହେଭି ଡ୍ୟୁଟି, ଯୋଉଟାକୁ କମ୍ପାନୀ
ଏଇଟା ଆମର ଫ୍ଲୋର, ଆମର ୱାଲ୍ ପାଇଁ ବେଷ୍ଟ।
ୱାଲ୍ ନାହିଁ ସାର୍, ଏଇଟା ହେଉଛି ଆମର ପାର୍କିଂ ଏରିଆ, ଯୋଉଟା ଆମର ଗାଡ଼ି ଫାଡ଼ି, ଆମର ଗାଡ଼ି ଫାଡ଼ି ରଖିବା ଗାଡ଼ି ଏରିଆରେ। ଏଇଟା ଆକୁ ହେଭି ଡ୍ୟୁଟି କହୁଛନ୍ତି, ମାନେ 16 16 ସାଇଜ୍ରେ ଆସୁଛି ଏଇଟା। ଏଇଟା ଆପଣ 10 ଟନ୍ କାପାସିଟି ଅଛି। 10 ଟନ୍ ଗାଡ଼ି ଆପଣ ବାଡ଼ନ୍ତୁ, ଆପଣ ବାଡ଼ନ୍ତୁ, ହାତଟା ମାରିଲେ ଭାଙ୍ଗିବନି ଆକୁ।
ଭାଙ୍ଗିବନି ସାର୍? ଭାଙ୍ଗିବାର ନାହିଁ।
ନା, ଭାଙ୍ଗିବନି ସାର୍। ଏଇଟା ସାର୍ 14 mm ଥିକନେସ୍ ରହୁଛି।
ସେଥିପାଇଁ ଆମର ପାର୍କିଂ ପାଇଁ ବେଷ୍ଟ ରହିବ ଏଇଟା।
ହଁ, ଏଇଟା 10 ଟନ୍ କାପାସିଟି କମ୍ପାନୀ ଦଉଛି ସାର୍ ଏଇଟା।
ଆଜ୍ଞା ଆଜ୍ଞା
ହେଲା, ଏ 16 16 ସାଇଜ୍ରେ ଆସୁଛି। ସେକରେ 8 10ଟା ସାଇଜ୍ ସେକରେ ଅଛି, ଆମେ ସେକରେ ଗଲେ ଦେଖିବା ସେଟା ସେକରେ।
ଏଇଟା ସାର୍ କ'ଣ କେତେ ସ୍କୋୟାର ଫୁଟ ରହିବ ପାର୍କିଂ ଟାଇଲ୍ସ?
ସାର୍, ପେଟି 450, 480, 500 ତା ଭିତରେ ରହୁଛି, ବସି କଥା ହେଇପାରିବେ ତା
ଆଜ୍ଞା, ଏଠି ବି ଦେଖନ୍ତୁ, ଏଠି ବି ବହୁତ ସାରା ରହିଯାଉଛି। ଏଇଟା ସାର୍ ଆମର ସେଇ ଆମର ଫ୍ଲୋର ପାଇଁ।
ଏଇଟା ସାର୍ 2 2 ସାଇଜ୍ର ଏଇଟା ସାର୍ ଦୁଇ ହଁ, ଏଇଟା ହେଉଛି ଦୁଇ।
ଏଇଟା ଟିକେ ସାଇଜ୍ ଛୋଟ ରହିବ ନାଇଁ? ସେଟା 4 2 ଥିଲା, ଏଇଟା 2 2।
2 2 ସାଇଜ୍। ଏଇଟା ବି ସେଇ ହାଇ ଗ୍ଲୋସ୍ରେ ଆସୁଛି। ୱେଲନେସ୍ କେତେ କେତେ ଫିନିସିଂ ଦେଖାଉଛି ଦେଖୁଛି, କେତେ ଲାଇଟ୍ ଦେଖାଉଛି, କେତେ ଫିନିସିଂ ଦେଖାଉଛି। କ୍ୱାଲିଟି ସବୁ ପ୍ରିମିୟମ୍ ପ୍ଲସ୍ର ଅଛି। ଇଏ ସବୁ ଯାକ ଜିବିଡି ସିରିଜ ଆସିବ। ଜିବିଡି ମାନେ ହେଉଛି ଗ୍ଲେଜ୍ ଭେଟ୍ରିଫାଇଡ୍ ଟାଇଲ୍ସ। ମାନେ ଭେଟ୍ରିଫାଇଡ୍ କାହାକୁ କୁହାଯାଏ ନା, ଯୋଉ ଟାଇଲ୍ର ପାଣିର ଆବଜର୍ଭେସନ୍, ପାଣି ପକେଇଲେ ତାର ପାଣି ଯୋଉ ପିଇଯାଏ, ତାର ଆବଜର୍ଭେସନ୍ ହେଉଛି 0 to 0.05% ଆହୁରି କମ୍, ସେଟା କୁହନ୍ତି ଭେଟ୍ରିଫାଇଡ୍। ତେଣୁ ଏ ହେଉଛି ଭେଟ୍ରିଫାଇଡ୍। ଆଗରୁ ଆସୁଥିଲା ଡବଲ ଚାର୍ଜେସ୍, ଏଇ ଦେଖନ୍ତୁ, ଡବଲ ଚାର୍ଜେସ୍ କ୍ୱାଲିଟି ଅଛି, ଡବଲ ଚାର୍ଜେସ୍ ଏଇଟା।
ଏଟା ଡବଲ ଚାର୍ଜ। ଡବଲ ଚାର୍ଜେସରେ ଆପଣ ଆଗରୁ ଆସୁଥିଲା ଅଧା ସିଲିକା, ଅଧା ଆସୁଥିଲା ଆପଣଙ୍କର ମାଟି ରଙ୍ଗୋଲି ସିରିଜଟା। ଏବେ ଫୁଲ୍ ବଡିରେ ଟୋଟାଲ ଯେଉଁ ଆସୁଛି, ଟୋଟାଲ ସିଲିକା, ତାପରେ ଜିଭିଡି ପ୍ରିଣ୍ଟିଂ। ଧୀରେ ଡବଲ ଚାର୍ଜ।
ଭାଙ୍ଗିବାର ବି ଚାନ୍ସେସ୍ ନାହିଁ।
ସ୍କ୍ରାଚ୍ ବି ନାହିଁ। କିନ୍ତୁ ସ୍କ୍ରାଚ୍ କ'ଣ କହିଲେ ସାର୍, ଟାଇଲ୍ସରେ ସ୍କ୍ରାଚ୍ ଟିକେ ଆସିବ। ଟାଇଲ୍ସରେ ଯେଉଁ କହୁଛନ୍ତି, ସମସ୍ତେ କହୁଛନ୍ତି ଟାଇଲ୍ସ ସ୍କ୍ରାଚ୍ ହେବନି, ସ୍କ୍ରାଚ୍ ବାଲି ପକେଇ ଘର ଗଲେ ସ୍କ୍ରାଚ୍ ଆସିବନି?
ନିହାତି।
ଆସିବ। ପଥର ସ୍କ୍ରାଚ୍ ଆସୁଛି ଆଉ ହବ।
ମାର୍ବଲ ତ ଆଉ ଟାଇଲ୍ସ କ'ଣ?
ତେଣୁ ସେ ଯୋଉ ବା ଡିଲର କହୁଛନ୍ତି ସ୍କ୍ରାଚ୍ ବିଲକୁଲ ନାହିଁ, ସେ ମିଛ କହୁଛନ୍ତି। ଆପଣ ଗୋଟା ପକେଇକି ଖଞ୍ଜିରେ ସ୍କ୍ରାଚ୍ ଆସିବନି? ସ୍କ୍ରାଚ୍ ଆସିବ, କିନ୍ତୁ ବ୍ରାଣ୍ଡର କ୍ୱାଲିଟି ହେଲେ ସ୍କ୍ରାଚରେ କମ୍ ଆସିବ।
ଆଜ୍ଞା, ଆଉ ଯଦି ସାର୍ କହିବା ଆମ ଆପଣ ଯେତେବେଳେ ଟାଇଲ୍ସ ସପ୍ ଆପଣଙ୍କର ରହୁଛି, ଆପଣ ଯେଉଁ ଫ୍ଲୋରରେ ଆପଣ ଟାଇଲ୍ସ କିଣିଥିଲେ ନା ଆପଣ ନିଜ ଟାଇଲ୍ସ ପକେଇଛନ୍ତି ଆପଣ?
ଏସବୁ ଆମ ନିଜ ବ୍ରାଣ୍ଡର।
ନିଜ
ଆପଣ ଦେଖନ୍ତୁ, ଟାଇଲ୍ସ ମୁଁ ଦେଖୁଛି ଆପଣ ଏଇ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଭଳିଆ ଟାଇଲ୍ସ ଦେଖନ୍ତୁ, ଏଇଭଳିଆ ଟାଇଲ୍ସ ପଡ଼ିଛି। ଦେଖନ୍ତୁ, ଏ ଟାଇଲ୍ସ, ଏଇଟା ଫାର୍ଷ୍ଟ ଟାଇଲ୍ସ। ଏ ଆସିଲା, ଏ ଆସିଲା, ଏଇଟା ସେକେଣ୍ଡ ଟାଇଲ୍ସ ଦେଖନ୍ତୁ, ଭେନ୍ସ ମିଶିଲା। ଏ ଥାର୍ଡ ଟାଇଲ୍ସ। ଏ ଦେଖନ୍ତୁ, ଏ ପୁରା ଟୋଟାଲ ଆପଣ ଯୋଉ ଟାଇଲ୍ସ ଦେଖିବେ ସବୁ ପ୍ରିମିୟମ ଲୁକ୍, ପୁରା ଏଣ୍ଡଲେସ୍ ସିରିଜ ସବୁ।
ମାନେ ପୁରା ପ୍ରିମିୟମ ଲୁକ୍ ଆସୁଛି ନାଇଁ? ଫିଟ୍ ଆଣ୍ଡ ଫିନିଶ ବି ଜବରଦସ୍ତ ରହିବ।
ଗୋଟିଏ ଏମ୍ଏମ୍ ବେଣ୍ଡ ବି ସାର୍ ଆସିବନି। ଆମେ ଆଗରୁ ଦୁଇଟା ଆଉ ଗୋଟେ ବ୍ରାଣ୍ଡ କରୁଥିଲୁ, ବଡ଼ ବ୍ରାଣ୍ଡ କରୁଥିଲୁ, ତା ନାଁ ଡିସକ୍ଲୋଜ କରୁନି, କିନ୍ତୁ ତାର କ୍ୱାଲିଟି ଏତେ ବାଗ ଆସୁନଥିଲା। ତ ତାକୁ ଆମେ ଚେଞ୍ଜ କରି ଗୋଟିଏ ବ୍ରାଣ୍ଡ, ଏଇ ବ୍ରାଣ୍ଡର ଆମେ ଡିଲ୍ କରୁଛୁ।
ଆଜ୍ଞା, ଏଇଟା ସାର୍ ଆମର କ'ଣ ରହିବ? ଏଇଟା ଆମର ୱାଲ୍ ପାଇଁ?
ସାର୍, ଏଇଟା ୱାଲ୍, ଏଇଟା ହେଉଛି ଯୋଉଟା ପ୍ରିମିୟମ ଏରିଆ ଆପଣଙ୍କର ମନେକର ହାଇ ଡେପ୍ଥ ଷ୍ଟୋନ୍ ଟାଇଲ୍ କହୁଛି।
ଆଜ୍ଞା, ଆଜ୍ଞା।
ଏଇଟା ବହୁତ ହେଭି ପ୍ରିମିୟମ। ଦେଖୁନାହାନ୍ତି କେତେ ବଢ଼ିଆ ଲାଗୁଛି। ଏ ଯେ ପ୍ରାକ୍ଟିକାଲ ପଡ଼ିଛି, ଆ ଦେହରେ ସବୁ ପାଣି ଛିଟା ପ୍ରାକ୍ଟିକାଲ ପଡ଼ିଛି। ଏଇଟା ଗ୍ଲସି ସିରିଜର। ଏଇଟା ସାର୍ ଆପଣଙ୍କର ଏଇଟା ହେଡବୋର୍ଡ ପଛକ ଲଗେଇ ପାରିବେ ଆପଣ, ସୋଫା ପଛକ ଲଗେଇ ପାରିବେ, ଆପଣଙ୍କର ଏଲିଭେସନ elevation ପଛକ ଲଗେଇ ପାରିବେ, ବାହାର ଏଲିଭେସନ।
ଲୁକ୍ସଟା ବି ଜବରଦସ୍ତ। ଅଫିସ interior ବି design କରିପାରିବେ।
କାହିଁକି ଏଇଟା ୱାଟର ପ୍ରୁଫ୍ ଅଛି, ଏସିଡ୍ ପ୍ରୁଫ୍ ଅଛି। ଏଇଟା ଆପଣଙ୍କର ଖରା, ବର୍ଷା, ଶୀତ ଯାହା ଖାଇଲେ ବି ଏଇଟା ସାର୍ କିଛି ଖରାପ ହେବ ନାହିଁ। ଟିକେ କଷ୍ଟ ଅଧିକା ଅଛି, କିନ୍ତୁ ଫିର ବି ଏଇଟା ପେଟି 800 ଭଳିଆ ରହୁଛି ଆର ପେଟି। ଆମେ ବସିଲେ ଏବଂ କଥା ହେବା।
କଥା ହେଇପାରିବେ। ଗୋଟେ ପେଟି ସାର୍ କେତେ ପିସ୍ ରହିବ?
ସାର୍, 12 ଫୁଟ କଭର ଆସିବ।
ଇଏ କେତେ ବାଲା ରହୁଛି? ସାଇଜ୍ ଏର କେତେ ରହିବ?
ସାଇଜ 2ରେ 1, 2 ଫୁଟ।
2ରେ 1।
ହଁ, ଏଇଟା କିନ୍ତୁ ଏଣ୍ଡଲେସ୍ ତ ଅଛି, ଆପଣ ଜଣେ ଜାଣିପାରିବେନି। ଆଉ ସେମିତି ଗୋଟେ ଡିଜାଇନ ଅଛି, ଗୋଟେ ଡିଜାଇନ।
ଇଏ ଗୋଟେ design, ଇଏ ଗୋଟେ design।
design, ଇଏ design, ବହୁତ ଡିଜାଇନ ଅଛି ସାର୍ ଏଠି। ଆପଣ ଦେଖିପାରିବେ ଏଠି ହାଇ ହାଇ ଡେପ୍ଥର ବହୁତ ଡିଜାଇନ ହାଇ ଡେପ୍ଥର ଅଛି।
ବହୁତ ସାରା ଡିଜାଇନ ଅଛି। ଆଜ୍ଞା, ଏଇଟା ଜବରଦସ୍ତ ଲୁକ୍ ଅଛି।
ଏଇଟା ବହୁତ ବଢିଆ ଜବରଦସ୍ତ ଲୁକ୍ ଅଛି।
ଦେଖନ୍ତୁ କେତେ ଭେରାଇଟିର ଆପଣଙ୍କର ଟାଇଲ୍ସ ରହିଯାଉଛି ୱାଲ୍ ପାଇଁ।
ସାର୍, ବର୍ତ୍ତମାନ ମାର୍କେଟରେ ଟ୍ରେଣ୍ଡ ଅନୁସାରେ ଟାଇଲ୍ ଚାଲିଛି ସବୁ। ଆପଣ ଯାହା ଆମ ପାଖରେ ଦେଖିବେ, ସବୁ ମାର୍କେଟରେ ଲାଟେଷ୍ଟ ଟ୍ରେଣ୍ଡ ଯାହା ଚାଲିଛି, ସେଇ ହିଁ ଆମେ କଲେକ୍ସନ ରଖୁଛୁ। ସାର୍, ଏଇ ଗୋଟେ ଟାଇଲ୍ ଦେଖନ୍ତୁ, ୟାକୁ କହୁଛନ୍ତି କାର୍ଭିନ୍ ଟାଇଲ୍। କାର୍ଭିନ୍ ମାନେ ସାର୍ କ'ଣ କହିଲେ? କାର୍ଭିନ୍ ମାନେ ଯୋଉ କହନ୍ତି ତାରକସି କାମ, ମାନେ ସିଡ଼ି ହାତୁଡ଼ିରେ ଖୋଦେଇକି ତାରକସି କାମ କରନ୍ତି। ଟାଇଲ୍ରେ ତ ଖୋଦେଇ ହବନି।
ନା।
ତେଣୁ କମ୍ପାନୀ ଗୋଟା କ'ଣ କରୁଛନ୍ତି, କେମିକାଲ ଇଫେକ୍ଟ ଦେଇକି ଇଏ ଗ୍ରିପ୍ କରାଉଛି। ଗ୍ରିପ୍ କରିକି ତା ଦେହରେ ଗୋଟେ ଗୋଲ୍ଡେନର ସିରିଜ ଦେଉଛି। ପୁଣି କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, କେତେ ହାଇ ଫିନିସିଂ, ହାତ ମାରିଲେ ଜାଣିପାରୁଛି କେତେ ସୁନ୍ଦର ଦେଖାଯାଉଛି ଏଟା। ହେଲା, ଏଇଟା ଟିକେ ମାନେ ନନ୍ ସ୍ଲିପ୍ ଟାଇଲ୍, ଯେଉଁମାନେ ଚାହୁଁଛନ୍ତି ନନ୍ ସ୍ଲିପ୍ ଟାଇଲ୍ ପକେଇବା ପାଇଁ, ତା ପାଇଁ ପ୍ରିଫର ହେବ।
ଏଇଟା ବଢ଼ିଆ ରହିବ।
ଟିକେ ଗ୍ଲସି ଠାରୁ 4-5 ଟଙ୍କା ରେଟ୍ ଅଧିକା ଅଛି, କିନ୍ତୁ ପରଫେକ୍ଟ ଆଇଟମ୍ ଇଏ।
ଏଇଟା ଆମର wall ପାଇଁକା, ନାଇଁ?
ଟୋଟାଲ ଏସିଡ୍ ନା, ଏଟା ଫ୍ଲୋର ପାଇଁ ସାର୍।
ଫ୍ଲୋର ପାଇଁ।
ହଁ, ଟୋଟାଲ ୱାଲ୍ ପାଇଁ। ୟା ଟିକେ ମେଣ୍ଟେନାନ୍ସ ଅଧିକା ଆସିବ, କେତେ ଗୋଟେ ଗ୍ଲସି ରହୁଛି ନୁହଁ। ଆଉ କିନ୍ତୁ ବଢ଼ିଆ ଲାଗିବ। ଇଏ ଗୋଟେ ଡିଜାଇନ କାର୍ଭିନ୍ ଅଛି, ଗୋଟେ କାର୍ଭିନ୍ ଡିଜାଇନ ଅଛି, ଇଏ ଗୋଟେ କାର୍ଭିନ୍ ଡିଜାଇନ, ଇଏ ଗୋଟେ କାର୍ଭିନ୍ ଡିଜାଇନ, ଏମିତି ବହୁତ ସାରା କାର୍ଭିନ୍ ଡିଜାଇନ ଅଛି ସାର୍।
ଦେଖନ୍ତୁ, ବହୁତ ସାରା ଡିଜାଇନ ରହିଯାଉଛି। ଆପଣ ନିଜେ ଆସିବାକୁ ପଡ଼ିବ। ଆପଣ ତ କ୍ୟାମେରା ମାଧ୍ୟମରେ ପ୍ରଡକ୍ଟ ଦେଖି ଦେଉଛନ୍ତି। ଆପଣ ଯେତେବେଳେ ନିଜେ ଏତେ ଟଙ୍କା ପ୍ରଡକ୍ଟ କିଣିବେ, ଆଉ ଭାଇମାନେ ତ ଯେତେବେଳେ ଏତେ ଟଙ୍କା ଦେଇକି ଜିନିଷ ନେଉଛନ୍ତି, ଗୋଟେ ଥର ଆସିକି ଦେଖିବାଟା ଆପଣଙ୍କ ପାଇଁ ଭଲ ରହିବ। ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, କେତେ ବେଷ୍ଟ ଡିଲ୍ ଆପଣଙ୍କର ହେଇପାରିବ। ଜାଗା ମୁଣ୍ଡରେ ପହଞ୍ଚିଲେ ଆପଣ ସେଇଟା କଥା ହେଇପାରିବେ। ଏଇଟା ସାର୍ ଆମର କ'ଣ ରହୁଛି?
ଇଏ ଗୋଟେ ସାର୍, ଇଏ ଗୋଟେ ହେଉଛି 4 ଏଇଟା ଗ୍ଲସି ସାର୍।
ଏଇଟା ଗ୍ଲସି?
ଇଏ 4x2ର ଯୋଉ ଆପଣଙ୍କ ଏଟା ବାଥରୁମ୍ ୱାଲ୍ ଲଗେଇ ପାରିବେ, ଫ୍ଲୋର ପକେଇ ପାରିବେ। ଏଇଟା ବହୁତ ହାଇ ଟ୍ରେଣ୍ଡ ଟାଇଲ୍ସ ଏଇଟା। ଏଟା ଆଇଭରି ପାଟର୍ନ ରହୁଛି, ଏଇଟା ଗ୍ରେ ପାଟର୍ନ ରହୁଛି, ଏଇଟା ବିଟୋନ୍ ଓଜାର୍କ ରହୁଛି, ଏଇଟା ବିଟୋନ୍ ସେଲ୍ ତା ସିରିଜରେ ଆସୁଛି। ବହୁତ ବହୁତ ହେଭି ସେଲ୍ ସାର୍ ରହୁଛି ଏଇଟା।
ଯେତିକି ସାର୍ ପ୍ରଡକ୍ଟ ଏବେ ଅଛି ଆପଣଙ୍କ ପାଖରେ, କେତେ ଟଙ୍କା ପ୍ରଡକ୍ଟ ହେବ ଟୋଟାଲ ଯଦି ହିସାବ କରିବେ, ଗୋଟେ ଆନୁମାନିକ ମୂଲ୍ୟ?
ନାଇଁ, ସେମିତି ଆପଣ ଦେଖୁଛନ୍ତି, ମୁଁ ତ ଆନୁମାନିକ ଆମେ କରିନୁ ଆଜି ପର୍ଯ୍ୟନ୍ତ। ଏତେ ବଡ଼ ସ୍କେଲରେ କାମ ହେଉଛି, ଆଉ ଆନୁମାନିକ କିଛି କରିହେବ ନାହିଁ ସାର୍। ଏ ସେମିତି ଦେଖନ୍ତୁ, ଇଏ ସବୁ 4x2ର ସାର୍, ସେଠି 4x2 total endless ଦେଖନ୍ତୁ, ଟୋଟାଲ ଏଣ୍ଡଲେସ୍।
ଇଏ ସବୁ 4x2? ଇଏ ବି ଗ୍ଲସି ନାଇଁ?
Glossy, total endless, total endless.
ଲୁକ୍ସଟା ଜବରଦସ୍ତ ଅଛି।
ହଁ।
ଏଇଟା ଆମର କ'ଣ ପାଇଁ ୟୁଜ୍ କରିପାରିବା?
ଏଇଟା ଫ୍ଲୋର ପାଇଁ ସାର୍ ସବୁ।
ଫ୍ଲୋର ପାଇଁ।
4x2 floor ପାଇଁ ୟୁଜ୍ କରିପାରିବେ, ବାଥରୁମ୍ ୱାଲ୍ ପାଇଁ ୟୁଜ୍ କରିପାରିବେ, ଆପଣ ଠାକୁର ଘର ପାଇଁ ୱାଲ୍ ୟୁଜ୍ କରିପାରିବେ। ଆଉ ଆପଣଙ୍କର ଏଇ ସବୁ 4x2, total 4x2। ଏ ବି 4x2 ଅଛି। ଏଇଟା ବି 4x2। ଏଇଟା ବି ସାର୍ ମିରାଜି ଗ୍ରେ ସିରିଜରେ ଆସୁଛି, ଏଇଟା ମାର୍ବଲ ପ୍ୟାଟର୍ନ।
ଆର ସାର୍ କେତେ କ'ଣ ସ୍କୋୟାର ଫୁଟ ହିସାବରେ
ସେଇ 4 2ର ଆଭରେଜ 60-62 ଟଙ୍କା ଆସ୍କ ପ୍ରାଇସ୍ ରହୁଛି। ତାପରେ ଆସିକି ଆମେ ବସି କଥା ହେବା। ସାର୍, ଆଉ ଟିକେ ଦେଖୁଛି, ଆସନ୍ତୁ।
କ୍ୱାଣ୍ଟିଟି ଅଧିକା ନେଲେ ଭଲ ଡିସକାଉଣ୍ଟ ହେବ।
ଏଇଟା 4x2। ଆପଣ ଗୋଟେ ପାର୍କିଂ ଦେଖେଇଥିଲି, ଇଏ ପାର୍କିଂର ଇଏ ଅଲଗା ପାର୍କିଂ, ଏଇଟା କ୍ଲାକ୍ସ ସିରିଜ ଆସୁଛି। ଏଇଟା ଏ ପାର୍କିଂର 1600।
ପାର୍କିଂର?
ହଁ, ଏଇଟା।
ତଳ ଫ୍ଲୋର ପାଇଁ?
ନାଇଁ, ଆପଣ ଯୋଉଠି ଗାଡ଼ି ଫାଡ଼ି ପାର୍କିଂ କରାଯିବ।
ତଳ ଫ୍ଲୋର ତ?
ହଁ, ତଳ ଫ୍ଲୋର।
ପାର୍କିଂର?
ହଁ। ଏ ବି ସେ 10 ଟନ୍ କାପାସିଟି ସାର୍ ଆସୁଛି ଏଇଟା। ଏଇ ଗୋଟେ ଗୋଟେ ଡିଜାଇନ 19 ପ୍ରକାର ଡିଜାଇନ ଆପଣଙ୍କର ଡିଜାଇନ କରିପାରିବେ କ୍ୟାଟଲଗରେ। ମାନେ ଆପଣ ଖାଲି ତୀର ଚିହ୍ନ ଚେଞ୍ଜ କରିଦେଲେ ଡିଜାଇନ ଚେଞ୍ଜ ହେଇଯିବ ଆର।
ଆଉ ଆମର ଯଦି କହିବେ ସାର୍, ମାନେ ୱାଟର ଲିକେଜର ଚାନ୍ସେସ୍ ରହିବନି?
ନାଇଁ, ଭେଟ୍ରିଫାଇଡ୍ ବେଟା, ଏଟା ଭେଟ୍ରିଫାଇଡ୍ ପଡ଼ି, ଭେଟ୍ରିଫାଇଡ୍ ପଡ଼ି ମାନେ ପାଣି ବିଲକୁଲ 0.0% ମଧ୍ୟ ପାଣି ୟା ଦେହରେ ବାହାରିବ, ମାନେ 0.5% ପାଣି ବି ଆବଜର୍ଭ କରିବନି। ଯେଉଁଟା ସେରାମିକ୍ ବଡି, ସେ ପାଣି ଆବଜର୍ଭ କରେ।
ତିନିଟା ସିରିଜ୍ରେ ସେରାମିକ୍, ଗୋଟେ ପୋର୍ସଲିନ୍, ଗୋଟେ ଭେଟ୍ରିଫାଏଡ୍। ସେରାମିକ୍ଟା ପୁରା ପାଣି ଟାଣିବ, ପୋର୍ସଲିନ୍ଟା ଟିକେ ଅଳ୍ପ, ଭେଟ୍ରିଫାଏଡ୍ ବିଲକୁଲ ନାହିଁ, ପୁରା -00%।
ଏଇଟା ଭେଟ୍ରିଫାଏ।
ଏଇଟା ସେମିତି 4 2ରେ ଏଇ ଗୋଟେ ଆସୁଛି, ଏଇଟା ବଢ଼ିଆ ସିରିଜ୍ରେ ଆସୁଛି। ଏଇଟା ଗୋଟେ 4 4x2ର ଏଇଟା।
ଏଇଟା କ'ଣ ବି ଗ୍ଲସି?
ଏଇଟା ଗ୍ଲସି। ଆପଣ ହାତ ମାରିଲେ ହାତରେ ଯୋଉଟା ପ୍ଲେନ୍ ଲାଗିବ ସେଟା ଗ୍ଲସି, ଯୋଉଟା ଖତ ଖତ ଲାଗିବ ସେଟା ଗାର୍ବିନ୍ କି ମେଟ୍।
ଏଇଟା ଆମର ଗ୍ଲସି ରହୁଛି।
ଏଇଟା ଗ୍ଲସି ସିରିଜ୍ରେ ଆସୁଛି। ଇଏ ଗୋଟେ ଡେକୋର ଆଇଟମ୍ ଅଛି ଆପଣଙ୍କର। ଏଟାକୁ ହେବି ଯେ ଆପଣଙ୍କର ଯୋଉଠି ଆପଣ ଲିଭିଂ ରୁମ୍ ଲଗେଇ, ଟିଭି ପଛରେ ଲଗେଇ ପାରିବେ ଡେକୋର ଆଇଟମ୍। ଇଏ
ଏଠି ଦେଖିପାରୁଥିବେ, କିଚେନର ଏଠି ସେଟଅପ୍ ହେଇଛି ଗୋଟେ ଆପଣଙ୍କ ଲୁକ୍ ଆପଣଙ୍କ ନଜରକୁ ଆସିବା ପାଇଁ ଆପଣ କେମିତି ଲୁକ୍
ମକଅପ୍ କରାହେଇଛି ଏଟା। ଏଇ ଟାଇପ୍ର। ନା, ଏଇଟା କରିଛୁ ଏଥିପାଇଁ କି ଯେ ଆପଣ ମନେକର ଆପଣଙ୍କ ଘରକୁ କିଚେନ୍ ଟାଇଲ୍ ନେଲେ ଏଇ ଟାଇପ୍ ଆଇଡ଼ିଆ ଆସିବ, ଏଇ ଟାଇପ୍ର ଫିଲ୍ ହେଇପାରିବ ଆପଣଙ୍କୁ।
ଆଇଡ଼ିଆ ଆସିଯିବ। ଏଇ ଟାଇଲ୍ ସାର୍ ଆପଣଙ୍କୁ କେତେ ଟଙ୍କା ମିଳିଯିବ ସ୍କୋୟାର ଫୁଟ?
ଏଇଟା ସାର୍ 320, 330ରେ ବିକ୍ରି ହେଉଛି।
ପେଟି?
ପେଟି ଗୁଡ଼ା ଆସିକି 30 ରହୁଛି ଏଟା।
320, 330।
18 12 ଟାଇଲ୍ ରହୁଛି, 320, 330 ରହୁଛି ସାର୍।
ଦେଖିପାରୁଥିବେ, ଡିଜାଇନ ଜବରଦସ୍ତ ଅଛି। ମାନେ ଆପଣଙ୍କୁ ଆପଣ ତ ଟାଇଲ୍ ସପ୍ ଯାଇ ଯିବେ, କିନ୍ତୁ ଆପଣଙ୍କୁ ସେଇ ଫିଲ୍ ଆସିବନି ଯେ ମୁଁ ଲଗେଇଲେ କେମିତି ଦେଖାଯିବ। ଏଠି କିନ୍ତୁ ଆପଣ ଦେଖନ୍ତୁ, ପୁରା ଆପଣଙ୍କର ସେଟଅପ୍ ହେଇଛି।
ପୁରା ମକଅପ୍ କରାହେଇଛି ସାର୍।
ଏଠି ପୁରା ହେଇଛି, ଆପଣ ଦେଖିପାରିବେ ଯେ ଆମେ କିଚେନ୍ କେମିତି ଲୁକ୍ ଦେଇପାରିବେ।
ସେମିତି ଏମିତି ସାର୍ ଏକରେ ଦେଖୁଛି। ଇଏ ସାର୍ ଗୋଟେ ମାର୍ବଲ ପ୍ୟାଟର୍ନ ଯୋଉ ଦେଖୁଥିଲେ ସେକରେ ତାହାରି ଆଉ ଗୋଟେ ଗୋଲ୍ଡେନ ସିରିଜ।
ଏଇଟା ଟୋଟାଲ ମାର୍ବଲ ଭଳିଆ ଦେଖାଯାଉଛି।
ଟୋଟାଲ ମାର୍ବଲ ସିରିଜର ଏଇଟା ଟୋଟାଲ। ଏଇଟା ବି ସେମିତି ଏଇଟା ତୁର୍କିଶ ହ୍ୱାଇଟ୍। ଏଇଟା ହ୍ୱାଇଟ୍ ଟିକେ ନେଲେ ଆପଣ ଆଉ ଟିକେ ଅଫ୍ ହ୍ୱାଇଟ୍ ଚାହିଁଲେ ଅଫ୍ ହ୍ୱାଇଟ୍ ନେଇପାରିବେ। ଆଉ ସେ 62.5 ରହୁଛି, ଆସ୍କିଂ ପ୍ରାଇସ୍ ରହୁଛି।
ଆର ଭାଇ ସ୍କୋୟାର ଫୁଟ ସେ 60 ଆପଣ ସାର୍ ଟାଇଲ୍ ଉପରେ ଡିଲିଂ କରୁଛନ୍ତି?
ହଁ।
ଆମର ମାର୍ବଲ ଉପରେ ଡିଲିଂ କରୁଛନ୍ତି?
ମାର୍ବଲ ଅଛି, ଗ୍ରାନାଇଟ୍ ଅଛି, ଟୋଟାଲ ଅଲ୍ ଇନ୍ ଅଲ୍ ଗୋଟେ।
ଗୋଟାଏ ଜାଗାରେ, ଗୋଟାଏ ଛାତ ତଳେ ସବୁ ଫେସିଲିଟି।
ଆପଣଙ୍କର 16 16 ପାର୍କିଂ ସେକରେ ଦେଖୁଥିଲେ, ସବୁ ଏଇ ଆଉ ଦୁଇ ତିନିଟା ଡିଜାଇନ ଏକରେ ଏଇଟା ଦେଖନ୍ତୁ, ଏଇଟା ତିନିଟା ଦେଖନ୍ତୁ।
ଯିବା।
ସେମ୍ ସାର୍ ଏକରେ ଆଉ ଗୋଟେ ଡିଜାଇନ ଏଇ ଆପଣଙ୍କର ମାର୍ବଲର ଏଇ ଗୋଟେ ଆପଣଙ୍କର ବେସିନ୍ ପଛକରେ ବେଶୀ ଲଗାଉଛି ଏଇଟାକୁ। ଟିଭି ୟୁନିଟ୍ ପଛକରେ ଦଉଛନ୍ତି ବେଶୀ, ସୋଫା ପଛକର ଏଇ ଜିନିଷ ଏଇଟା ଲଗେଇ ପାରିବେ, ଫ୍ଲୋର ପକେଇ ପାରିବେ ତାକୁ।
ଫ୍ଲୋରରେ ପକେଇବ ତ ୱାଲରେ ବି।
ୱାଲ୍ ପକେଇବ, ଏଇଟା ଫ୍ଲୋର ୱାଲ୍ ଦିଟା ପାଇଁ। ଆଜିକାଲି ତ ଆଉ 18 12 ଚାଲୁନି, ସମସ୍ତେ ବଡ଼ଟା ନେଲେଣି, ତେଣୁ ଏଇଟା ଫ୍ଲୋର ବି ହେବ, ୱାଲ୍ ବି ହେଇପାରିବ।
ୱାଲରେ ବି ହେଇପାରିବ।
ଆଜ୍ଞା।
ଇଏ ସାର୍ ଆମର ରହିଯାଉଛି।
ଏଇଟା ସାର୍ ୱାଟର କଲର ଆସୁଛି ଏଇଟା। ଏ ଯୋଉ ଆମର ୱାଟର କଲର ଆସୁଛି ଏଇଟା, ଏବେ ଯୋଉ ନୂଆ ଟ୍ରେଣ୍ଡରେ ଆସିଛି ୱାଟର କଲର, ଏଇଟା ୱାଟର କଲର ଆସୁଛି ଏଇଟା। ଏଇଟା ଗୋଲ୍ଡେନ ଷ୍ଟ୍ରିପ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗୋଲ୍ଡେନ ଷ୍ଟ୍ରିପ୍, ପୁରା ଟୋଟାଲ ଏଣ୍ଡଲେସ୍ ଅଛି ଟୋଟାଲ।
ଜବରଦସ୍ତ ଡିଜାଇନ ରହିବ।
ବଢ଼ିଆ ଡିଜାଇନ ଦେବ।
ଆଜ୍ଞା ସାର୍, ଆପଣଙ୍କର ସପ୍କୁ ଯଦି କହିବେ କେତେ ଦିନ ହେଇଯିବ?
ଇଏ ସାର୍ ଆମର 7-8 ବର୍ଷର ହଁ ସାର୍, ଇଏ ଗୋଟେ ଦେଖୁଛି ସାର୍, ଆପଣ ଦେଖନ୍ତୁ।
ସଂସ୍ଥା ହେଇଗଲାଣି।
ଇଏ ସାର୍ ୟାକୁ କହୁଛନ୍ତି ସାର୍, ଏଇଟା 6x4 ଆସୁଛି, ବଡ଼ ସ୍ଲାବ୍।
ଏଇଟା ଟିକେ ବଡ଼ ଅଛି।
ବଡ଼, ବହୁତ ବଡ଼। ଯଦି ଆପଣଙ୍କ ପାଖରେ ଓଏଲ୍ ମିସ୍ତ୍ରୀ ଅଛନ୍ତି, ଯଦି ଭଲ ମିସ୍ତ୍ରୀ ଅଛନ୍ତି, ତାହେଲେ ଏଇଟାକୁ ଆପଣଙ୍କର ଟିକେ ରୁରାଲ ଏରିଆ କମ୍ ଚାଲୁଛି, ଟାଉନ୍ ମାନଙ୍କରେ ବେଶୀ ଚାଲୁଛି। ଯଦି ଭଲ ମିସ୍ତ୍ରୀ ଅଛନ୍ତି, ତାକୁ ନେଇପାରିବେ, ନେଇକି ପକେଇ ପାରିବେ। ଦେଖନ୍ତୁ କେତେ ବଡ଼ ସ୍ଲାବ୍, 6 ଫୁଟରେ 4 ଫୁଟ, ଦୁଇଟା ପିସ୍ ଗୋଟେ ଘର ରୁମ୍ ଫୁଲ୍।
ଆଜ୍ଞା, ମାନେ କିଛି ବେଶୀ କଷ୍ଟ ବି କମିଯିବ, ଲେବର କଷ୍ଟ କମିଯିବ।
ଲେବର କଷ୍ଟ କମିବନି, କିନ୍ତୁ ଏଇଟା ଲେବର ଆପଣଙ୍କର ଭଲ ମିସ୍ତ୍ରୀ ରହିଲେ ଆକୁ ପକେଇ ହଁ, ଭଲ ଦରକାର, ନହେଲେ ଅସୁବିଧା।
ଫିଟ୍ ଆଣ୍ଡ ଫିନିଶଟା ଜବରଦସ୍ତ।
କଟକ ମିସ୍ତ୍ରୀ ନହେଲେ ବାହାରେ ଯୋଉ ଗାଉଁଲି ମିସ୍ତ୍ରୀ ହେଲେ ବି ଟିକେ ଭଲ ମିସ୍ତ୍ରୀ ଦରକାର। ସେମିତି ଗୋଟେ 6 4 ଏଇ ଗୋଟେ ଡିଜାଇନ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିଲେ, ପୁରା ଏଣ୍ଡଲେସ୍।
ଏକ୍ସପିରିଏନ୍ସ ଭଲ ହେବା ଦରକାର।
ଦେଖନ୍ତୁ ଫେନ୍ସ ଦେଖନ୍ତୁ, ପୁରା ଟୋଟାଲ ଏମିତି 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 ମିଶି ମିଶି ପୁରା ଟୋଟାଲ ଫିନିଶ। ଏଇ ଗୋଟେ ସେମିତି ଟାଇଲ୍ସ ଗୋଟେ ବି ସେକରେ ଆଉ ଆଗ ଚାରି ପାଞ୍ଚଟା ଡିଜାଇନ ଅଛି, 6 4 ଅଛି, ପୁରା ବହୁତ collection ଅଛି।
ଇଏ ଟିକେ ବଡ଼ size ରହିବ।
ଗୋଟେ ଭିଡ଼ିଓରେ ସାର୍ ଆମେ ତ କଭର କରିପାରିବାନି। ଆପଣ ଭିଜୁଆଲ ପୁରା ନେଇଯାଆନ୍ତୁ, ପୁରା ଆପଣଙ୍କର ଭିଡ଼ିଓରେ ପକେଇ ଦିଅନ୍ତୁ, ସେଟା କଷ୍ଟମର ଦେଖିବେ, ସେ ଜାଣିପାରିବେ।
ଇଏ ସାର୍ ଆମର କ'ଣ ରହିଯାଉଛି ଏଇଟା?
ଏଇଟା ସାର୍ ଗ୍ରାନାଇଟ୍।
ଗ୍ରାନାଇଟ୍।
ଆପଣଙ୍କର ଯୋଉ ସିଡ଼ି ଷ୍ଟେପ୍ରେ ପକାଉଛନ୍ତି ଗ୍ରାନାଇଟ୍, ଏଇଟା ଆମର ତ ଉପର ଫ୍ଲୋର, ତେଣୁ ଆମର ଗ୍ରାନାଇଟ୍।
କିମ୍ବା କିଚେନରେ ଆମର ପକେଇ ପାରିବା ସ୍ଲାବରେ।
ଏଟା ସିଡ଼ିରେ ଆମ ଉପର ଫ୍ଲୋରଟା ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର ତ, ତେଣୁ ଗ୍ରାନାଇଟ୍ ଏଠି ଆମେ ଏଠି ଷ୍ଟକ୍ ତଳେ ରହୁଛି, ଏଠି ଖାଲି ସାମ୍ପଲ ରହୁଛି, ଏଠି ଚର୍ଚ୍ଚ କଲେ ସେ ଲୋଡ୍ ହେବ।
ଗ୍ରାନାଇଟ୍ର କ'ଣ କେମିତି ଭାଇ ପ୍ରାଇସ୍ ରହୁଛି?
ଗ୍ରାନାଇଟ୍ ସାର୍ 70 75 ଷ୍ଟାର୍ଟ ହେଉଛି, 200, 250, 300 ପର୍ଯ୍ୟନ୍ତ ରେଟ୍ ଯାଉଛି। ଲାଖ ପାଖା ତ 250 ଭଳିଆ ଲାଗି ରେଟ୍ ଯାଉଛି।
ଏଠି ଠାକୁରଙ୍କର ରହିଯାଉଛି।
ଠାକୁର ଘର ମୁଖ ସାର୍ କରାହେଇଛି ଗୋଟା। ମୁଁ ଭାଇଙ୍କ କ୍ୟାମେରାମ୍ୟାନ୍ କହିବି, ଏଇ ଗୋଟେ ମୁଖ, ଏଇଟା ବଡ଼, ଏଇ ଆଜିକାଲି ଇଏ ବି ବହୁତ ଟ୍ରେଣ୍ଡରେ ଏଇ ଜିନିଷ ସାର୍ ଆସୁଛି।
ଆଜ୍ଞା, ଘର ବାହାରେ ବି ଲଗାଉଛନ୍ତି ବହୁତ ଲୋକ ଏଇଟାକୁ।
ଏଇଟା ବହୁତ ଚାଲୁଛି ସାର୍ ଏଇଟା ସେ 2500 3000 ଖଣ୍ଡେ ରହୁଛି ଗୋଟେ ପିସ୍।
ଠାକୁର ଘରେ ବି ୟୁଜ୍ କରୁଛନ୍ତି। କେତେ ଟଙ୍କା ଆସିଯିବ ଭାଇ ଏଇଟା? ଆଜ୍ଞା, ଆମର ଠାକୁର ଘର ଟାଇଲ୍ସ ଯଦି କହିବେ କେତେ ଟଙ୍କା ସ୍କୋୟାର ଫୁଟ ହିସାବରେ ରହିବ?
ଠାକୁର ଘର ସାର୍ ଏଇଟା 18 ବାର ଟାଇଲ୍ ଲାଗିଛି, ଏଇଟା 18 ବାର ଟାଇଲ୍ ଲାଗିଛି। ଏଇଟା ପେଟି ହିସାବ ସେ 320 300 ଟଙ୍କା ପେଟି ରହୁଛି ଆର।
ପେଟି ହିସାବ?
ଆଉ ବସି ଆମେ କଥା ହେବା ପାଇଁ ଠାକୁର ଘର ଏ ସବୁ 4x2ର ସବୁ ଏଇ ଆକ୍ରିଲିକ୍ ସିଟ୍ ସବୁ ଆସୁଛି।
ଦେଖନ୍ତୁ କେତେ ଡିଜାଇନର ରହିଯାଉଛି। ଏଇଟା ଗଣପତି ବାବାଙ୍କର ବଢିଆ ଲାଗୁଛି। ଏଇଟା ଭାଇ କେତେ ଟଙ୍କା ଆସିଯିବ କଷ୍ଟର?
ସେଇ ଗୋଟେ ସେଇ ଷ୍ଟୋନ୍ ଟାୟାର ସବୁ ଆସପାସ 3 3500 ଟଙ୍କା ଭଳିଆ ବିକ୍ରି।
3 3500 ମିଳିଯିବ।
ହଁ ଆଜ୍ଞା।
ଆଜ୍ଞା, ଲୁକ୍ସ ଜବରଦସ୍ତ ଅଛି। ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ନିଜେ ଦେଖିପାରିବେ।
ହଁ, ଇଏ ଗୋଟେ ସାର୍ ଦେଖନ୍ତୁ, ଏଠି ଆଉ ଗୋଟେ ଦେଖାଉଛି। ଇଏ ହେଉଛି ଗୋଟେ ଗ୍ଲାସ୍ ସିରିଜର ବେସିନ୍ ରୁମ୍ ପଛକରେ। ବେସିନ୍ ରୁମ୍ ପଛକରେ ଆପଣ ଲଗେଇ ପାରିବେ ଏଇଟାକୁ। ଏଇଟା କେତେ ସୁନ୍ଦର ଦେଖନ୍ତୁ, ପୁରା ଟୋଟାଲ କାଚ ଭଳିଆ ଦେଖାଯାଉଛି, କାଚର ରିପ୍ଲେସମେଣ୍ଟ ଏଇଟା ପୁରା।
ମାନେ ମୁହଁ ବି ଦେଖାଯିବ।
ମୁହଁ ଦେଖାଯାଉଛି ଆ ଦେହରେ ସାର୍।
ଦେଖନ୍ତୁ, ଆପଣଙ୍କର ମୁହଁ ବି ଦେଖାଯିବ।
ଇଏ ସେମ୍ ସାର୍, ଇଏ ଗୋଟେ ସିରିଜ, ଇଏ ବି ସେମିତି 4 2 ସିରିଜ ଆସୁଛି, ଇଏ ବି 4 2 ସିରିଜ ଆସୁଛି। ଇଏ ସାର୍ ଆଜିକାଲି ଯୋଉ ଆର୍ଟିଫିସିଆଲ ଷ୍ଟୋନ୍ କହୁଛନ୍ତି, ଇଞ୍ଜିନିୟରିଂ ଷ୍ଟୋନ୍, ଯୋଉଟା ଗ୍ରାନାଇଟ୍ର ରିପ୍ଲେସମେଣ୍ଟରେ ଟେବୁଲ ଆମର ଯୋଉ କାଉଣ୍ଟର ଟପ୍ରେ ପଡୁଛି, କିଚେନ୍ କାଉଣ୍ଟର ଟପ୍ରେ। ଇଏ ହେଉଛି 8ରେ 2.5, 8ରେ 3 ଆସୁଛି ସାଇଜ। ଇଏ ବହୁତ ସାରା ଇଏ ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ଆର ଗ୍ରେ କଲର୍ ଅଛି, ଆର ଅଲଗା ଅଲଗା କଲର୍ ବି ଅଛି, ଗ୍ରୀନ୍ କଲର୍ ଅଛି। ଏସବୁ ଏବେ ଆଜିକାଲି ଇଏ ଚାଲୁଛି ସାର୍।
ଆର ଭାଇ କ'ଣ କେତେ କଷ୍ଟ ରହିଯାଏ?
ସ୍କୋୟାର ଫିଟ୍ ଆର ସାର୍ ସେ 200, 160, 170, 220, 300 ଏମିତି ସବୁ ଅଲଗା ଅଲଗା ରେଟ୍ ନେଇକି ଅଛି ସାର୍।
ଆଜ୍ଞା ସାର୍, ଯଦି କହିବା ଜଣେ ଆପଣ କଟକ ଭୁବନେଶ୍ୱର ଏରିଆରେ ଯଦି କହିବା ଜଣେ ଆପଣଙ୍କଠୁ ନେଉଛନ୍ତି ପ୍ରଡ଼କ୍ଟ ଟିକେ ଭଲ, ମାନେ ବାହାରୁ ଆସି ଯେହେତୁ ଏଠି ସେଟେଲ୍ ହେଇଛନ୍ତି, ତାଙ୍କର କିଛି ଆଇଡ଼ିଆ ଏତେ ନାହିଁ, ଭଲ ଗୋଟେ ମାର୍ବଲ ମିସ୍ତ୍ରୀ ଆପଣ ରେକମେଣ୍ଡ କରିପାରିବେ?
ଆମ ପାଖରେ ବର୍ତ୍ତମାନ ଆଜିର ତାରିଖରେ 18-19 ଜଣ ମିସ୍ତ୍ରୀ କାମ କରୁଛନ୍ତି।
କରୁଛନ୍ତି।
19 ଆମ ପାଖରେ, ନିଜ ପାଖରେ ଆମ ଘର ଦେଇଛୁ, ରହୁଛନ୍ତି, କାମ କରୁଛନ୍ତି। ଆମର ଯେଉଁଠି ଯାହାର ମିସ୍ତ୍ରୀ ନାହିଁ, ଅସୁବିଧା ଅଛନ୍ତି, ମିସ୍ତ୍ରୀ ନାହିଁ, ଆମେ କହିଲେ ଆମେ ମିସ୍ତ୍ରୀ ପଠାଇ ପାରିବୁ।
ସେ ସୁବିଧା ବି ଉପଲବ୍ଧ ଅଛି।
ସେ ସୁବିଧା ଅଛି ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି ତ, ନହେଲେ ତ ଆମର 12 ମାସ କାମ ଫୁଲ୍ ରହୁଛି। ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ମିସ୍ତ୍ରୀ ଅସୁବିଧା ଅଛି, ତାହେଲେ କହିଲେ ଆମେ ମିସ୍ତ୍ରୀ ଦେଇପାରିବା। ସେମିତି ସାର୍ ଇଏ ସବୁ ଜିପି ଆଇଟମ୍ ସାର୍, ଏଇଟା ଜିପି ଆମର ଯେଉଁଟା ଗଡ୍ ଫିଚର କହୁଛନ୍ତି, ଜିପିର ସବୁ ଇଏ ଦୁଇ ଦୁଇ ଆସୁଛି, ଏସବୁ ଆସୁଛି। ଏସବୁ ଆପଣ ହେକ୍ସାଗନ୍ ପ୍ୟାଟର୍ନ ସବୁ ଟିଭିନ ପଛକ ଲଗେଇ ପାରିବେ। ଏସବୁ ଡିଜାଇନ୍ ପାଇଁ, ଡେକୋର ଆଇଟମ୍ ପାଇଁ ପ୍ରାୟ।
ଇଏ କେମିତି କ'ଣ ରହୁଛି ଭାଇ ପ୍ରାଇସ୍?
ଇଏ ଯେଉଁ ଆର୍କେଟିକ୍ ସବୁ, ଆର୍କେଟିକ୍ ଯେତେ ରହୁଛି ଆକୁ ସବୁ ନିଅନ୍ତି, ସେ ଟେବିଲ ପଛକର ହେଠି ବଡ଼ ଡିଜାଇନ୍ କରୁଛନ୍ତି ସବୁ।
ହୁଁ ହୁଁ ହୁଁ
ଏଇଟା ନର୍ମାଲ ଭଲ ରହିବ ସବୁ ଏସବୁ।
ପେଟି ହିସାବରେ ରହିବ ନା କ'ଣ?
ହଁ, ପେଟି ହିସାବରେ ସେ ସବୁ ରହିବ ସାର୍।
ଆଜ୍ଞା।
ଇଏ ଗୋଟେ ପାଟର୍ନ ସାର୍ ଦେଖନ୍ତୁ, ଏଇଟା ପୁରା ଯେମିତି ସମୁଦ୍ର ଢେଉ ଭଳିଆ ଲାଗୁଛି, ପୁରା ଗ୍ଲାସ୍ ସିରିଜରେ ଆସୁଛି। ଓପିଏମ୍ ଆକ୍ୱା ସିରିଜ କହୁଛନ୍ତି ଏଇଟାକୁ। ଏଇଟା ବହୁତ ହାଇ ଟ୍ରେଣ୍ଡ।
ଏଇଟା ବାଥରୁମ୍ ପାଇଁ ରହିବ ନା କ'ଣ?
ବାଥରୁମ୍ ୱାଲ୍ ପାଇଁ ହେଇପାରିବ, ଫ୍ଲୋର୍ ଟିକେ ପକେଇଲେ ଟିକେ ଶିଳ୍ପୀ ବେଶୀ ଅଛି, ଟିକେ ଭଲ ହେବନି, କିନ୍ତୁ ୱାଲ୍ ପାଇଁ ଏଇଟା ବେଷ୍ଟ ରହିବ ଏଇଟା।
ୱାଲ୍ ପାଇଁ ବେଷ୍ଟ ରହିବ।
ତା ଦେହରେ ଗୋଲ୍ଡେନ୍ ପଟି ଦେଇ କଲେ ଲକ୍ଜରିୟସ୍ ଲାଗିବ ପୁରା, ମାନେ ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଆପଣଙ୍କର ବାଥରୁମ୍ ଲାଗିବ ସବୁ ଇଏ।
ଆଜ୍ଞା ଆଜ୍ଞା, ବଢ଼ିଆ ଲୁକ୍ସ, ଜବରଦସ୍ତ ଅଛି, ଖତରନାକ ଲୁକ୍ ନାଇଁ?
ଆଜ୍ଞା, ବହୁତ ବଢ଼ିଆ ଆପଣଙ୍କର ସାର୍। ଦେଖନ୍ତୁ, ପୁରା ଭିଜୁଆଲ କରି ଦେଖିବେ, ଗୋଟିଏ ଆଇଟମ୍ ଆପଣ ଜାଣିପାରିବେନି ଯେ ଗୋଟିଏ ଆଇଟମ୍ ଆପଣ ଅନଚଏସେବୁଲ୍ ନାହିଁ।
ନିହାତି ନିହାତି। ଟିକେ ଭାଇ ଏପଟକୁ ଆସିବା।
ଆଉ ଖାଲି ଗୋଟିଏ ଚାର ଦୂର ଦେଖେଇ ଦେଉଛି, ଫୋର୍ ବାଇ ଟୁର ଆଉ ଗୋଟେ ଗ୍ଲାସ୍ ସିରିଜ୍ ଦେଖେଇ ଦେଉଛି।
ଆଜ୍ଞା
ଇଏ ଦେଖନ୍ତୁ ସାର୍, ଆଉ ଗୋଟେ ଗ୍ଲାସ୍ ସିରିଜ୍, ଇଏ ବି ସେଇ ଏଇଟା ବି ବଢ଼ିଆ ଗ୍ଲାସ୍ ସିରିଜ୍ର ଆସୁଛି। ଏଇଟା ବି ଗୋଲ୍ଡେନ୍ ପଟି ଦେଲେ ଏଇଟା ପୁରା ଏଣ୍ଡଲେସ୍ ଅଛି। ଦେଖନ୍ତୁ ଆପଣ, ଇଏ ଚାରିଟା ଟାଇଲ୍ ଲାଗିଛି, ଆପଣ ଜାଣିପାରିବେନି ଯେ କେତେ ଟାଇଲ୍ ଲାଗିଛି, ପୁରା ସବୁ ଏଣ୍ଡଲେସ୍ ଅଛି ଏଥିରେ।
ଆଜ୍ଞା। ଦେଖିପାରୁଥିବେ ପ୍ରଡ଼କ୍ଟର କ୍ୱାଲିଟି।
ଟୋଟାଲ ଟୋଟାଲ ଟୋଟାଲ। ଏ ସେମିତି ଏଠି ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ୱାଟର କଲର୍ ଆସୁଛି। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡିଂରେ ବର୍ତ୍ତମାନ ଏଇ କଲର୍ଟା ଚାଲିଛି ଆଜିକାଲି, ଏ ବି ବଢ଼ିଆ ଚାଲୁଛି।
ଆଜ୍ଞା। ଏ ସ୍କୋୟାର ଫୁଟ୍ ସେ 60-62 ଟଙ୍କା ରହିବ ନା କ'ଣ?
ନାଇଁ, ଏ ଟିକେ ଅଧିକା ରହିବ। ଗ୍ଲାସ୍ ସିରିଜ୍ 60, 70, 75 ରହୁଛି, ତା ଦେହରେ ଆମେ ବସି ଆଉ କ'ଣ ଡିସକାଉଣ୍ଟ ବସିକି ଏଇଠି ବସି କଥା ହେବା।
କଥା ହେଇପାରିବେ ଆଉ। ଆଜ୍ଞା।
ସାର୍, ଏଇଟା ମୋକଅପ୍ କରାହେଇଛି ବାଥରୁମ୍, ବାଥରୁମ୍ର ଦୁଇ ଦୁଇର ମୋକଅପ୍ କରାହେଇଛି।
ଏଠି ବି ଦେଖନ୍ତୁ।
ଆଜିକାଲି ଯେଉଁ ଆପଣ ବାଥରୁମ୍ରେ ଚାରି ଦୁଇ ଲଗାଉଛନ୍ତି, ଦୁଇ ଦୁଇର ମୋକଅପ୍ କରାହେଇଛି।
ଆଜ୍ଞା।
ଦେଖନ୍ତୁ, ଦୁଇ ଦୁଇ ଫୁଟିଆ ଏ ଗୋଲ୍ଡେନ୍ ପଟି ଲାଗିଛି, ଏଟା ଗୋଲ୍ଡେନ୍ ପଟି ଲଗେଇବେ।
ଏସବୁ ଦୁଇ ଦୁଇ ଗୋଲ୍ଡେନ୍ ପଟ ଲାଗି ଜଏଣ୍ଟ ହେବ ନାଇଁ?
ଦୁଇ ଦୁଇ, 2 ଫୁଟ 2 ଫୁଟ ଗୋଲ୍ଡେନ୍ ପଟି ଲାଗିକି ଆପଣ ଆଡ଼ହେସିଭ୍ରେ ଏସବୁ କାମ ହେଇକି ଆପଣ ବାଥରୁମ୍ ଲଗେଇ ପାରିବେ।
ଆଜ୍ଞା।
ବଢ଼ିଆ ଲାଗିବ ସାର୍, ବଢ଼ିଆ ବହୁତ।
ଏଇ ହର୍ସଟା ଭାଇ କେତେ ଟଙ୍କା ପଡ଼ିବ?
ଇଏ ହର୍ସଟା ସାର୍ ସେ 3000 ଖଣ୍ଡେ ପଡ଼ୁଛି ଏଇଟା।
3000 ଭଳିଆ ପଡ଼ିବ।
ହଁ,
ଦେଖନ୍ତୁ ବହୁତ ସାରା ଡିଜାଇନ୍ ଏଠି ସାର୍ ଯେଉଁ ଅଛି, ଏଇଟା ଯେଉଁ ଆମର ରହିଯାଉଛି,
ଇଏ ସାର୍ ସେ ୱାଲ୍ ପାଇଁ, ବାଥରୁମ୍ ୱାଲ୍ ପାଇଁ ହେଇପାରିବ ଆପଣଙ୍କର। ୱାଲ୍, ଏ ସବୁ ୱାଲ୍ ଟାଇଲ୍ ସବୁ ୱାଲ୍ ଟାଇଲ୍ ଆପଣଙ୍କର ପିଲର ଫିଲର ବାହାରେ ପିଲର ରହୁଛି, ସେ ପିଲର ଲଗେଇ ପାରିବେ ଷ୍ଟୋନ୍ ଗୁଡ଼ା।
ଏସବୁ କ'ଣ ପେଟି ହିସାବରେ? ହଁ, ଇଏ କେତେ ବାଲା ରହୁଛି?
ଏ 320, 330 ପେଟି ସବୁ, ପେଟି ପେଟି।
320 ପେଟି ବାଲା ରହିବ ନାଇଁ?
ଇଏ ସେମିତି ସବୁ ମୋକଅପ୍ କରାହେଇଛି, ବାଥରୁମ୍ ମୋକଅପ୍ କରାହେଇଛି।
ଏଠି ବି ରହିଯାଉଛି ବହୁତ ସାରା।
ଦେଖନ୍ତୁ ସାର୍, ଇଏ ଗୋଟେ ବାଥରୁମ୍ର ଡିଜାଇନ୍ ସାର୍ ଦେଖନ୍ତୁ।
ହୁଁ
ଇଏ ଟୋଟାଲ ଏ ତିନିଟାଙ୍କ ସେଟ୍, ଏଇଟା ତା ଡାର୍କ ସେଟ୍, ଏଇଟା ହାଇଲାଇଟର ସେଟ୍, ଲାଇଟ୍ ସେଟ୍, ତିନିଟାଙ୍କ ମିଶିକି ଏଇଟା କମ୍ବିନେସନ୍ କରାଯାଉଛି ଏ ବାଥରୁମ୍।
ହୁଁ ହୁଁ
ସେମିତି ଇଏ ସେମିତି ବାଥରୁମ୍ ଲଗେଇ ପାରିବେ, ଡାଇନିଂ ୱାଲ୍ ଲଗେଇ ପାରିବେ, ଏଟାକୁ ଲିଭିଂ ୱାଲ୍ ରୁମ୍ରେ ଲଗେଇ ପାରିବେ।
ହୁଁ
ୱାଲ୍ ପାଇଁ ଏଇଟା ଫ୍ଲୋର୍ ପାଇଁ ହେଇପାରିବନି, ଖାଲି ୱାଲ୍।
ହୁଁ ଏଇଟା ବି ଆମର ସେଇ ୱାଲ୍ ପାଇଁ, ଏଇଟା ଫ୍ଲୋର୍ ପାଇଁ ନା କ'ଣ?
ଏଇଟା ବି ସାର୍ ଗୋଟେ ଏଠି ୱାଲ୍ ପାଇଁ, ଏଇଟା ଫ୍ଲୋର୍ ପାଇଁ। ଏଇଟା ଏ ପାର୍କିଂ ଟାଇଲ୍ ଫୁଲ୍ ଫ୍ଲୋର୍ ପକେଇ ପାରିବେ। ଆର ଆଣ୍ଟି ସ୍କିଡ୍ ଆସୁଛି, ଆର ମ୍ୟାଚିଂ ଫ୍ଲୋର୍ ଆଣ୍ଟି ସ୍କିଡ୍ ଆସୁଛି, ଆକୁ ବି ପକେଇ ପାରିବେ ଆପଣ।
ହୁଁ ଆଜ୍ଞା। ଯେଉଁ ଆମର ଯେମିତି ଆମର ବାଥରୁମ୍ରେ ତଳ ଫ୍ଲୋରରେ ଟିକେ ଭାଇମାନେ ଚାହାନ୍ତି ଗ୍ଲସି ନ ଲଗେଇ ଟିକେ ମାନେ ଆମର ଆଣ୍ଟି ସ୍କିଡ୍ ଲଗେଇ ପାରିବେ।
ହଁ, ଆଣ୍ଟି ସ୍କିଡ୍, ଏଇ ଆଣ୍ଟି ସ୍କିଡ୍ ଦେଖନ୍ତୁ, ହାତ ମାରନ୍ତୁ, ଏଇଟା ହାତ ମାରନ୍ତୁ, ଏଇଟା ପୁରା ଖତଖତ, ଏଇଟା ପୁରା ଏଇଟା ଏଇଟା।
ଇଏ ଜବରଦସ୍ତ ରହିବ। ଇଏ ସାର୍ ଆମର କହିବେ ଯଦି।
ହଁ, ଆପଣ ଯେଉଁ ବାଥରୁମ୍ ନେବେ, ଆପଣ ଯେଉଁ ବାଥରୁମ୍ ଡିଜାଇନ୍ ନେବେ, ତାହାରିର ସେମ୍ ଆଣ୍ଟି ସ୍କିଡ୍ ଆସିବ, ସେମ୍ ଡିଜାଇନ୍ର ସବୁ ଆଭେଲେବଲ୍ ଅଛି, ସବୁ ଡିଜାଇନ୍ର।
ହଁ ଆଜ୍ଞା, ସବୁ ଆଭେଲେବୁଲ୍ ଅଛି। ଆଜ୍ଞା।
ଇଏ ଗୋଟେ ଡିଜାଇନ୍, ଏଠି ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ବାଥରୁମ୍ ଡିଜାଇନ୍, ଏଇଟା ବହୁତ ୟୁନିକ୍ ଡିଜାଇନ୍, ଲାଟେଷ୍ଟ ଡିଜାଇନ୍ ମିଶିକି ଏ ମେକଅପ୍ କରାହେଇଛି ସାର୍ ଏଇଟା।
ଦେଖନ୍ତୁ ତଳ ଫ୍ଲୋର୍ ସାଙ୍ଗରେ ମିଶିକି ଅଛି ନାଇଁ? ମେକଅପ୍ ହେଇଛି ଅଲରେଡ଼ି, ଆପଣ ମାନେ ଆଇଡ଼ିଆ ଆସିବ କେମିତି କ'ଣ ରହୁଛି।
ଇଏ ସେମିତି ବାଥରୁମ୍ର ଟୋଟାଲ୍ ତ ଏମିତି ଲାଗିଛି ଏମିତି ସବୁ ତ
ଗୋଟେ ପୁରା ଲାଇନ୍ ଲାଗିଛି। ଆଉ ଇଏ ସବୁ ପେଟି ହିସାବରେ ଆସିବ ନା କ'ଣ ଭାଇ?
ସବୁ ବକ୍ସ ହିସାବ ସବୁ ଏଇଟା ସବୁ ଇଏ ଗୋଟେ ବାଥରୁମ୍, ଇଏ ଗୋଟେ ବାଥରୁମ୍ ଲିଭିଂ ଲଗେଇ ପାରିବେ, ଇଏ ବି ଆପଣ ଡାଇନିଂ ଫାଇନିଂ ଅଲଗା ଲଗେଇ ପାରିବେ।
ବକ୍ସ ହିସାବରେ। ହୁଁ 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 ଆଜ୍ଞା
ଏସବୁ ରହିଛି। ଏଇଟା ବି ଏମିତି ପୁରା ଆପଣ ଏଇ ଗୋଟେ ଫୁଲ ଡିଜାଇନ୍ ଉଡନ୍ ପାଟର୍ନ ଏଇଟା ବି ଅଛି, ଏଇଟା ଭଲ ଲାଗିବ।
ଆଜ୍ଞା।
ଏଇଟା ବି ସେମିତି ଦେଖନ୍ତୁ, ଏସବୁ ଜିନିଷ ଅଛି ଏଠି ସବୁ।
ହୁଁ
ଏଇଟା ଏଲିଭେସନ୍ର, ଏଇଟା ଏଲିଭେସନ୍, ସୁଗାର ଏଲିଭେସନ୍ର ଇଏ ଆସୁଛି।
ଏଇଟା ଭାଇ ବଡ଼ ଜବରଦସ୍ତ ଟିକେ ଲାଗୁଛି।
ହଁ, ସୁଗାର, ଏଇଟା ସୁଗାର ଏଲିଭେସନ୍ର।
ଏଇଟା କ'ଣ କେମିତି ଅଛି?
ଇଏ ସେ 300, 350, 400 ଆର ପାଖରେ ପେଟି ସବୁ ଆସୁଛି।
ଆଜ୍ଞା।
କଥା ହେବା, ଇଏ ଏମିତି ସୁଗାର ଫିନିସର ଗୋଟେ ଏଲିଭେସନ୍ ଆସୁଛି। ଏଲିଭେସନ୍ ମାନେ ଯେଉଁଟା ବାହାରେ ଲଗେଇ ପାରିବେ, ସେଟା ଖରାପ ହେଲେ ସେଟା ଖାଇଲେ କିଛି ଖରାପ ହେବ ନାହିଁ।
ହୁଁ ବାହାର ୱାଲ୍ ପାଇଁ।
ବାହାର ୱାଲ୍ ପାଇଁ, ମାନେ ପୁରା ଟୋଟାଲ୍ ଆଉଟସାଇଡ଼୍ ୱାଲ୍ ପାଇଁ।
ହୁଁ, ଆଉଟଡୋର୍ ପାଇଁ।
ହୁଁ, ଏଇଟା ମାନେ ନହେଲେ ଯଦି ଭଲ କ୍ୱାଲିଟି ନହେଲା, ତାହେଲେ ସେଟା କିଛି ଦିନ ଖରାପ ଖରାପ ପଡ଼ି କଲର୍ କମିଯିବ।
ହୁଁ, ଫେଡ଼େଡ଼ ଲାଗିବ। ଆଜ୍ଞା
ସେମିତି ଇଏ ଦେଖିଲେ ଏକରେ ସେମିତି ଇଏ ଏଇଟା ବି ଏଲିଭେସନ୍ ଟାଇଲ୍ସ ସବୁ, ଏଲିଭେସନ୍ ଗୁଡ଼ା ସବୁ।
ଆଜ୍ଞା।
ଇଏ ଦେଖନ୍ତୁ, ପୁରା ସୁଗାର ଫିନିଶ, ସୁଗାର ଫିନିଶ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏ ସବୁ ୱାଲ୍ରେ ରହିବ ନାଇଁ? ଜବରଦସ୍ତ ଲୁକ୍ ଅଛି, ମାନେ ୱାଲ୍ ପ୍ରିଣ୍ଟ ହେଲା ଭଳିଆ ଲାଗୁଛି, ମାନେ ଆମର ଯେଉଁ ୱାଲ୍ ପେପର ଭଳିଆ।
ପୁରା ୱାଲ୍ ପ୍ରିଣ୍ଟ ଲାଗିବ ଆପଣଙ୍କର, ଆପଣଙ୍କ ଘର ଲାଗିଲା ପରେ ଘରଟା ପୁରା ପ୍ରିମିୟମ୍ ହିଁ ଲାଗିବ।
ଆଜ୍ଞା, ୱାଲ୍ ପେପର ଡିଜାଇନର ଅଛି।
ଏଇଟା ୱାଲ୍ ପେପର ଲାଗିବ। ଇଏ ବି ସେମିତି ଡିଜାଇନ୍ ରହୁଛି, ଏଇଟା ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍ ଅଛି, ଇଏ ଗୋଟେ terracotta pattern, Indian terracotta pattern design, ଏ ସବୁ ଡିଜାଇନ୍ ଅଛି।
ଆଜ୍ଞା ଆଜ୍ଞା।
ଆପଣ ଏ ସବୁ ଜିନିଷ ବହୁତ ୱାଲ୍ ଟାଇଲ୍ ସବୁ ଡିଜାଇନ୍ ଅଛି। ଆପଣ ଧୀରେ ଧୀରେ ସବୁ ଭିଜୁଆଲ୍ ନେଇଯାଆନ୍ତୁ, ପକେଇଦେବେ ଆଉ।
ଆଉ ଭାଇ, ଆମର ଯଦି କହିବା, ଯେଉଁ ଭାଇମାନେ ଆସୁଛନ୍ତି, ଆମର ଡେଲିଭରି ଫ୍ୟାସିଲିଟି କେମିତି ରହୁଛି? ଆପଣ କ'ଣ ଗାଡ଼ି ସୁବିଧା କରିଦେବେ ନା କ'ଣ କେମିତି ରହିବ?
ହଁ, ଡେଲିଭରି ଆମର ଲେବର ଅଛନ୍ତି, ଆମର ଗାଡ଼ି ଅଛି। ଆପଣଙ୍କର ଡେଲିଭରି ଅଲ୍ ଓଡ଼ିଶା ଡେଲିଭରି ଯାଉଛି। ତାପରେ କେମିତି ଯାଉଛି ନା ଏଠି ମାଲ ଡେଲିଭରି ଆମେ କରୁଛୁ ନା। ଯଦି ଆପଣଙ୍କର ଗାଡ଼ି ଅଛି, ନେଇକି ଆସିବେ, ଆମେ ଲୋଡ଼ିଂ ଦେଇଦେବୁ। ଯଦି ଗାଡ଼ି ନାହିଁ, ଆମର ଏଠି ଗାଡ଼ି ଅଛି, ଲେବର ଅଛନ୍ତି, ଆମେ ଲୋଡ଼ିଂ କରି ପଠାଇ ପାରିବୁ।
ସବୁ ଫ୍ୟାସିଲିଟି ମିଳିବ?
ସବୁ ଫାସିଲିଟି ମିଳିବ।
ପେମେଣ୍ଟ ଫ୍ୟାସିଲିଟି କେମିତି ରହୁଛି?
ପେମେଣ୍ଟ ଆପଣଙ୍କର କ୍ୟାସ୍ ଦେଇପାରିବେ, ଚେକ୍ ଦେଇପାରିବେ, ଅନଲାଇନ୍ ଦେଇପାରିବେ, ଫୋନ୍ ପେ କରିପାରିବେ। ଯେମିତି ଆପଣଙ୍କର ଯେଉଁ ସୋର୍ସରେ ଆପଣ ପଇସା ଦେଇପାରିବେ, ଆମେ ନେଇପାରିବୁ। କାର୍ଡ଼ ବି ଆମ ପାଖରେ ଅଛି। ହଁ, EMI ସବୁ ସିଷ୍ଟମ୍ ନାହିଁ ଆମ ପାଖରେ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ରେ ଆମେ
କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିପାରିବେ। ଆଜ୍ଞା। ଦେଖନ୍ତୁ ଭାଇ, ଆପଣ ସବୁ ତ ଇନଫର୍ମେସନ୍ ଦେଇଦେଲେ। ଯଦି କହିବା ଭାଇ, ଆମର ଯେଉଁ ବାଲେଶ୍ୱରର ଯେଉଁ କଷ୍ଟମର, ଯେମିତି ଆମର ଦୂର ଦୂର ଜାଗାରେ ଯେମିତି କହିଲେ, ସେ ନେଇକି କେତେ ସାଟିସ୍ଫାକ୍ସନ୍ ଅଛନ୍ତି? ସେ ଏତେ ବାଟରୁ ଛାଡ଼ିକି ତାଙ୍କ ଏରିଆରେ ବି ତ ସପ୍ ଥିବ ନା?
ମୋ ମନରୁ କହିଲେ ଭୁଲ ହବ। ଆମର ଯେତିକି ଆମର ଶୋଭା ସେରାମିକ୍ ଆପଣ ସର୍ଚ୍ଚ କରିଦେବେ ଗୁଗଲରେ, ଫେସବୁକରେ, ଇନଷ୍ଟାଗ୍ରାମରେ, ଆପଣ ସବୁ ପ୍ଲାଟଫର୍ମରେ ଆମର ଅଛି, ଆମର ଲିଙ୍କ ଅଛି। ଆପଣ ଗୋଟିଏ ଗୋଟିଏ ରିଭ୍ୟୁ ପଢ଼ିବେ। ଗୋଟିଏ ମାନେ ମୁଁ ହେଉଛି ଯେତିକି ରିଭ୍ୟୁ, ତା ଦେହରେ ମ୍ୟାକ୍ସିମମ୍ 2% ରିଭ୍ୟୁ ଯଦି କେଉଁଠି ଖରାପ ଥିବ, କିଛି ଯଦି ଗଣେଶ ମାତ୍ରା କିଛି ଭୁଲ ଅଛି, କିଛି ପ୍ରୋବ୍ଲେମ୍ ଥିବ, 99% ରିଭ୍ୟୁ ଭଲ ଥିବ।
ସର୍ଭିସ୍ କେମିତି ମିଳିବ?
ଅନ୍ the spot ଆସିଲେ, ଲୋଡ଼ିଂ ହେଲା, ସାଙ୍ଗେ ସାଙ୍ଗେ ନେଇକି ଯିବେ।
ରେଡ଼ି। ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ ଶୋଭା ଟାଇଲ୍ସ ଆଣ୍ଡ ଗ୍ରାନାଇଟ୍, ଯେଉଁଠି ଆପଣମାନଙ୍କ ପାଇଁ ତଳ ଫ୍ଲୋରଠୁ ନେଇକି ୱାଲ୍ଠୁ ନେଇକି ଇଣ୍ଟେରିୟର ପାଇଁ ଆପଣଙ୍କୁ A to Z solution ଆପଣଙ୍କୁ ମିଳିଯିବ ମାର୍ବଲ ଟାଇଲ୍ସକୁ ନେଇକି।
ତାହେଲେ ସାର୍, ହୋଲସେଲ୍ ପ୍ରାଇସ୍ରେ brand product, factory outlet.
Market we ଶସ୍ତା ରେଟ୍ ରହିବ।
ମାର୍କେଟ ଠାରୁ 100% ଶସ୍ତା ରହିବ ନିଶ୍ଚିତ, କାହିଁକି ଆମର ଓନ୍ ହାଉସ୍, ନିଜର ଗୋଦାମ, ନିଜର ମାଲିକ ନିଜେ, ବହୁତ ସାରି ଜିନିଷ।
ସେଥିପାଇଁ କଷ୍ଟ ଟିକେ କମି ଯାଉଛି।
ନିଶ୍ଚିତ ମାର୍କେଟ ଠାରୁ କମିବ। ଆପଣ ଆସି ଥରେ ଭିଜିଟ୍ କରିକି ଦେଖନ୍ତୁ, ଭଲ ଲାଗିଲେ ନେବେ, ନହେଲେ ମାର୍କେଟରେ ବହୁତ ସାରା ଦୋକାନ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା, କମ୍ପେୟାର କରିକି ଆସନ୍ତୁ ଆପଣଙ୍କ ଏରିଆରେ ଯଦି।
ଆପଣ ଯଦି ଚାହିଁବେ, ମୁଁ 6-4 ଟାଇଲ୍ ଗୋଟେ ପକେଇକି ବିଲ୍ଡ କ୍ୱାଲିଟି ଦେଖି ଦେଇପାରିବି ବର୍ତ୍ତମାନ।
ଦେଖିବା, ଦେଖିବା।
ହଁ, ଦେଖିବା ଆମେ।
ନିହାତି।
ମାଣିକି ଆଣି ଦେଖୁଛି।
ତେବେ ଭାଇ, ଟାଇଲ୍ ଭାଙ୍ଗିକି ଟେଷ୍ଟ କରିବା, ଭାଙ୍ଗିବନି ତ?
ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଟେଷ୍ଟ କରାଉଛି। ଆପଣ ବିଲ୍ଡ କ୍ୱାଲିଟି କହୁଛନ୍ତି, ବ୍ରାଣ୍ଡ କ୍ୱାଲିଟିର ଏଇ ହେଉଛି ଖାସିୟତ। ମୁଁ ଆପଣଙ୍କୁ ପକେଇକି ଦେଖେଇବି କିନ୍ତୁ।
ଏଇଟା ସାଇଜ୍ କେତେ ଅଛି ଭାଇ ଟିକେ?
ଏଇଟା ସାର୍ 5-3 ଅଛି। 32 64।
5 3।
ଆଠରୁ ବଡ଼ ଟାଇଲ୍ 6-4 ଅଛି, ତାକୁ ବାହାରେ ଦେଖିବା। ଏଇଟା 32 64। ଛୋଟ ଟାଇଲ୍ ପକେଇଲେ ତ ବେଶୀ ଭାଙ୍ଗିବନି। ବଡ଼ ଟାଇଲ୍ ପକେଇଲେ ନିଶ୍ଚିତ ଭାଙ୍ଗିବ।
ଭଲ ଟେଷ୍ଟଟା ହବ।
ଟେଷ୍ଟ ହବ ନିଶ୍ଚିତ।
ଆଜ୍ଞା, ଦେଖିବା।
କ୍ୟାମେରାମାନଙ୍କୁ କହିବି ପୁରା କିଛି ଭିଡ଼ିଓ ଏଡିଟିଂ କରିବେ ନାହିଁ, ଯାହା ଆସିବ ସେ ନ୍ୟାଚୁରାଲ ଦେଖେଇବେ।
ର ଭିଡ଼ିଓ ରହିବ।
ର ଭିଡ଼ିଓ ରହିବ। ସାର୍, ଷ୍ଟାର୍ଟ କଲି। 1, 2 3 Start.
ମୁଁ ଛାଡ଼ି ଦେଇଛି already। ଦେଖିଲେ ତ, ଭାଙ୍ଗି
କ୍ୱାଲିଟି। ଆପଣ ସାର୍ ତିନି ଜଣ ଚଢ଼ନ୍ତୁ, ଆପଣ ଆସନ୍ତୁ, ଆପଣ ସାର୍ କ୍ୟାମେରାମ୍ୟାନ୍ ଆସନ୍ତୁ, ତିନି ଜଣ ଚଢ଼ନ୍ତୁ, ତା ଦେହରେ ପୁରା କୁଦନ୍ତୁ, ପୁରା ତିନି ଜଣ କୁଦନ୍ତୁ। କିଛି ଯାହା ଅଛି ସେ ମୁଁ ଖୋଲିକି ଦେଖାଉଛି, କାଳେ ଭାଙ୍ଗିଥିବ କି, ମୁଁ ଆପଣଙ୍କୁ ଉଠେଇକି ଦେଖାଉଛି ସାର୍, ଦେଖନ୍ତୁ।
ସ୍କ୍ରାଚ୍ ଫ୍ରାଚ୍?
ସାର୍, ରେଡି।
ଦେଖନ୍ତୁ।
ଏଇଟା ମୁଁ ଛାଡ଼ିଦେଲି ସାର୍। ଇଏ 5-3ରେ ସାର୍ tiles.
ପୁରା ready ଅଛି।
6-4 ଟାଇଲ୍ କଣ, ମୁଁ ଯେତେ ଟାଇଲ୍ ପକେଇଲେ ବି ସାର୍ ଭାଙ୍ଗିବ ନାହିଁ। ହେଲା, thank you sir.
ତେବେ ଶୋଭା ଟାଇଲ୍ସ ଆଣ୍ଡ ଗ୍ରାନାଇଟ୍ର ପ୍ରଡକ୍ଟ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆମ ସାଙ୍ଗରେ ତ ସାର୍ ଥିଲେ, ଆପଣଙ୍କୁ A to Z information ଦେଲେ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି କିଛି ଡାଉଟ୍ ରହୁଛି, ତଳେ ଯେଉଁ ନମ୍ବର ଦେଇଦେଇଛି, କଲ୍ କରିକି ଇନକ୍ୱାରି କରନ୍ତୁ। ସପ୍କୁ ଗୋଟେ ଥର ଭିଜିଟ୍ କରନ୍ତୁ। ବାଟଟା ଭାଇକି ପଚାରିଦେବ, ଆପଣ ନହେଲେ କେମିତି ଆସିକି ପହଞ୍ଚିବେ ଏତେ ଏତେ ବାଟରୁ? ଭାଇ, ଟିକେ ବାଟ କହିଦିଅନ୍ତୁ।
ସାର୍, ଏଇଟା ଆମର ପ୍ରପର ଲୋକେଟ୍ ମୁଁ ପ୍ରଥମେ କହିଥିଲି, ଏଇଟା ହେଉଛି ଆମର 42 ମୌଜା ବ୍ରିଜ୍ ପାଖରୁ 200 ମିଟର, ଝିଙ୍କିରିଆରେ ଏଇଟା। ଲିଙ୍କ ରୋଡ ପାଖରୁ, କଟକ ଯେଉଁ ଲିଙ୍କ ରୋଡ ପାଖରୁ 2 କିଲୋମିଟର ଏଇଟା।
2 kilometre.
Cuttack press ITI college ଅଛି, ITI college ରୋଡରେ ଆସିଲେ 42 ମୌଜା ବ୍ରିଜରୁ କ୍ରସ୍ କଲେ। ଏଇଟା ମେନ୍ ରୋଡ ସାଇଡ଼ରେ ନାହିଁ, ସେ ଟିକେ 2 କିଲୋମିଟର ଭିତରକୁ ଆସିବେ, ବେଷ୍ଟ ପ୍ରାଇସ୍ ନେଇକି ଯିବେ।
ଆଉ ତଳେ ବି ଗୋଟେ ବ୍ୟାଙ୍କ ଅଛି, ବ୍ୟାଙ୍କର ଉପର ଫ୍ଲୋରଟା
ହଁ, ଏ ଫ୍ଲୋରଟା ସବୁ, ଏ ଫ୍ଲୋରରେ ଆପଣ ବଡ଼ 5 ମହଲା ଫ୍ଲୋର ଅଛି ନା, ଏଇଟା ସେକେଣ୍ଡ ଫ୍ଲୋରରେ ଆମର ସୋରୁମ୍।
ଭାଇ ଆପଣ ବଢ଼ିଆ ସେ ବାଟ ବୁଝେଇଦେଲେ। ଗୁଗୁଲ ମ୍ୟାପ୍ର ଅପଡେଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଆସୁଛି। ଆଉ ଡେରି କ'ଣ ପାଇଁ କରୁଛନ୍ତି? ଘରକୁ ଗୋଟେ ନୂଆ ଲୁକ୍ ଦିଅନ୍ତୁ। Low budget, wholesale price, home delivery facility ରହୁଛି। ଆସିକି ଗୋଟେ ଥର ଇନକ୍ୱାରି କରିପାରିବେ ଶୋଭା ଟାଇଲ୍ସ ଆଣ୍ଡ ଗ୍ରାନାଇଟ୍। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।
Thank you sir.